ଧାନ ବିକ୍ରି ପ୍ରକୃତରେ ଯେଉଁ ଚାଷୀମାନେ ଧାନ ଅମଳ କରିଛନ୍ତି ସେ ଚାଷୀମାନେ ଠିକ୍ ଭାବରେ ଧାନ ବିକ୍ରି କରିପାରୁଛନ୍ତି କି ନାହିଁ, ୟାର ବାସ୍ତବିକ ଚିତ୍ରକୁ ଯଦି ଯିବା, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଯେ ଯେଉଁ ଫସଲ ଆମଦାନୀ ହେଇଛି, ଉତ୍ପାଦିତ ହେଇଛି, ତାକୁ ଠିକ୍ ଭାବରେ ଚାଷୀଙ୍କ ଠାରୁ ସଂଗ୍ରହ କରାଯିବ। ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି। ଯଦି ଖରିଫ ଋତୁର ଫସଲର କଥା କହିବା, 2020-21 ବର୍ଷ ପାଇଁ ଗୋଟେ ବଡ଼ ଲକ୍ଷ୍ୟ 71,000 ମେଟ୍ରିକ୍ ଟନ୍, କ୍ଷମା କରିବେ, 71 ଲକ୍ଷ ମେଟ୍ରିକ୍ ଟନ୍, 71 ଲକ୍ଷ ମେଟ୍ରିକ୍ ଟନ୍ର ଗୋଟେ ବଡ଼ ଲକ୍ଷ୍ୟ ସରକାର ରଖିଛନ୍ତି ଯେ ଏତିକି ଧାନ ସଂଗ୍ରହ କରାଯିବ। ବର୍ତ୍ତମାନର ବାସ୍ତବ ଚିତ୍ର କ'ଣ? ବାସ୍ତବ ଚିତ୍ର ଅନେକ ଜାଗାରେ ଅଭିଯୋଗ ଏଇଆ ଆସୁଛି, ମଣ୍ଡି ଅନେକ ଜାଗାରେ ଖୋଲିନି, ଟୋକନ ବ୍ୟବସ୍ଥା କରାଯାଇଛି, କାଳେ ବାହାରୁ ବା ଅନ୍ୟ ଜାଗାରୁ ଧାନ କିଛି ଆସିକି ଏଇ ମାଧ୍ୟମରେ ସଂଗ୍ରହ ହେଇଯିବ ଏବଂ ଅସଲ ଚାଷୀ ସେମାନଙ୍କର ଧାନ ଦେଇପାରିବେ ନାହିଁ, ଆଗୁଆ ଟୋକନ ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ର ଧାନକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି, ବ୍ୟବସାୟୀ ଛତିଶଗଡ଼ରୁ ଧାନ କିଣିକି ଓଡ଼ିଶା ସରକାରଙ୍କୁ ବିକିବାର ମଧ୍ୟ ମସୁଧାରେ ଅଛନ୍ତି। ଏସବୁ ପ୍ରକ୍ରିୟା ଭିତରେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ? ଆଜିର ଦିନରେ ଚାଷୀଟିଏ ତା ଧାନ ଉଚିତ ଦରରେ, ଉଚିତ ବ୍ୟବସ୍ଥାରେ, ଉଚିତ ମାର୍ଗରେ ବିକି ପାରୁଛି କି ନି? ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ରଖିଛୁ 9 PM prime ଟାଇମ୍ରେ। ଆଲୋଚନା ହେଉଛି ଧାନ ବିକ୍ରିର ବାସ୍ତବ ଚିତ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ନେତା। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କୃଷକ ସେଲ୍। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଚାଷୀ ନେତା, ସିଧାସଳଖ ସମ୍ବଲପୁରରୁ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗ ଉପରେ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରାଥମିକ ପ୍ରତିକ୍ରିୟା, ଯେହେତୁ ଚାଷୀମାନଙ୍କର ବାସ୍ତବ ଚିତ୍ର ଆମେ ଟିକେ ପରଖିବାକୁ ଚେଷ୍ଟା କରୁଛୁ, ବାସ୍ତବିକ ସ୍ଥିତି କ'ଣ ଜାଣିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆଜିର ଦିନରେ ଏଇ ଯେଉଁ ଖରିଫ ଋତୁର ଚାଷୀ ବା ଅମଳର ଯେଉଁ ସଂଗ୍ରହ କରିବାର ପ୍ରକ୍ରିୟା କରିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅନ୍ତତଃ ସଂଗ୍ରହ କରାଯିବ, ତ ଆ ଭିତରେ ବାସ୍ତବ ଚିତ୍ର କ'ଣ? ଏପର୍ଯ୍ୟନ୍ତ ମଣ୍ଡିର ଚିତ୍ର କ'ଣ? ଗ୍ରାଉଣ୍ଡରେ ସ୍ଥିତି କ'ଣ? ଚାଷୀ ପ୍ରକୃତରେ ଆଶାବାଦୀ କି?
ଦେଖନ୍ତୁ, ସରକାର ଇଏ ମଣ୍ଡିକୁ ବ୍ୟବସ୍ଥିତ କରିବା ପାଇଁ ଯାହା ସବୁ କରୁଛନ୍ତି ବ୍ୟବସ୍ଥା କରିବା ପାଇଁ, ତାହା ବାସ୍ତବରେ ଅବ୍ୟବସ୍ଥା ଆଡ଼କୁ ଯାଉଛି। ଯେପରି ଉଦାହରଣ ସ୍ୱରୂପ ଟୋକନ। ଏବେ ବାସ୍ତବ ଚିତ୍ର ଆପଣ ଦେଖିବାକୁ ଯଦି ଚାହିଁବେ, ବହୁତ ଚାଷୀମାନଙ୍କର ଧାନ ଅମଳ ହୋଇସାରିଛି, କିନ୍ତୁ ଟୋକନ ଆସିନାହିଁ। ବହୁତ ଚାଷୀଙ୍କର ଅମଳ ହୋଇନାହିଁ, ଆଗୁଆ ଟୋକନ ଆସିଯାଇଛି। ଦୁଇ ନମ୍ବର କଥା ହେଲା, ଏ ଟୋକନ ବ୍ୟବସ୍ଥାରେ ପ୍ରତିବର୍ଷ କିଛି ନା କିଛି ପରିବର୍ତ୍ତନ ଆଣୁଛନ୍ତି ସରକାର। କିନ୍ତୁ ପରିବର୍ତ୍ତନ ଏମିତି ସମୟରେ ଆଣୁଛନ୍ତି ଯେମିତି କିଛି ଗୋଟେ ସର୍ଟ ପିରିୟଡ଼ରେ ଚାଷୀ ଜାଣିପାରିନାହାନ୍ତି ସେ ପରିବର୍ତ୍ତନଟା କ'ଣ। ଏବେ ଆଗ କ'ଣ ହେଉଥିଲା, ଟୋକନ ଆଗୁଆ ଆସିଯାଉଥିଲା ଆଉ ଟୋକନର ସମୟ ଧାର୍ଯ୍ୟ କୌଣସି ଏମିତି ସମୟ ନଥିଲା, ମାନେ ଆଡ଼ଭାନ୍ସ ଟୋକନରେ ବି ବିକ୍ରି ହେଇପାରୁଥିଲା, ପଛର ଟୋକନ ବି ବିକ୍ରି ହେଉଥିଲା। କିନ୍ତୁ ଏ ବର୍ଷ ଯେହେତୁ ଚାଷୀକୁ ଗୋଟେ ସମୟ ମାଗିଥିଲେ କେଉଁ ସମୟରେ ଆପଣ ଧାନ ବିକିପାରିବେ, ସେଇ ସମୟ ଚାଷୀ ଦେଲା ପରେ, ଧରନ୍ତୁ ଉଦାହରଣ ସ୍ୱରୂପ ଆମେ ନଭେମ୍ବର 15ରେ ମୁଁ ଦେଇଛି ଟୋକନ ଧାନ ବିକିବା ପାଇଁ, ମୋର ଅଛି ଡିସେମ୍ବର 25ରେ ଧାନ ବିକିବା ଟୋକନର ତାରିଖ। ଏ ଯେଉଁ ଅବ୍ୟବସ୍ଥା ହେଇଛି, ଚାଷୀ ତାର ଧାନକୁ ଗୋଟିଏ ମାସ ପର୍ଯ୍ୟନ୍ତ କିପରି ରଖିପାରିବ? ଏବେ ତ ଷ୍ଟୋରେଜର କୌଣସି ବ୍ୟବସ୍ଥା ନାହିଁ, କିଛି ନାହିଁ। ତାପରେ ଟେକ୍ନୋଲୋଜି ଡେଭଲପ୍ କଲା ପରେ ଏବେ ଚାଷୀ କ୍ଷେତରେ ହିଁ ସବୁ କିଛି କରୁଛି। ଥ୍ରେସର ହଉ କିମ୍ବା କମ୍ବାଇନ୍ ହାରଭେଷ୍ଟରରେ ସେଇଠି ଅମଳ କରି, ସେଇଠି ପ୍ୟାକିଂ କରି, ଯାହା ବି କରୁଛି ସେଠି କରି ସିଧାସଳଖ ମଣ୍ଡିକୁ ନେଉଛି। ଆଉ ଆଗ ପରି ତ ସେମିତି କିଛି ବ୍ୟବସ୍ଥା ନାହିଁ, ଖୋଲାରେ ନେଇକରି ରଖିକିରି କିଛି ଦିନ ସାଇତି ରଖିକିରି ବିକିବାର ସେମିତି କିଛି ବ୍ୟବସ୍ଥା ନାହିଁ।
ମୁଁ ଟିକେ ବାସ୍ତବ ଚିତ୍ର ଜାଣିବାକୁ ଚାହୁଁଛି, କାରଣ ଚାଷୀମାନଙ୍କ କ୍ଷେତ୍ରରେ ଆପଣ ଗ୍ରାଉଣ୍ଡ ରିଆଲିଟି ଜାଣୁଥିବେ ଶ୍ରୀଯୁକ୍ତ ଠାକୁର, ଯେ ପ୍ରକୃତରେ ଯଦି ଚାଷୀଟି ଗୋଟିଏ ମାସ ଧାନକୁ ସଂଗ୍ରହ କରିକି ନିଜ ପାଖରେ ରଖିଲା, ତାହେଲେ ତାର ଅସୁବିଧା କ'ଣ ହେବ? କ'ଣ ଅସୁବିଧାର ସେ ସମ୍ମୁଖୀନ ହେବ?
ହଁ, ଆପଣ ଠିକ୍ ପ୍ରଶ୍ନ କଲେ। ଆକ୍ଚୁଆଲି ଧାନ ଯଦି ଗୋଟେ ମାସ ଚାଷୀ ରଖିବ, ମେନ୍ କରି ଆମେ କମାଣ୍ଡ ଏରିଆରେ, ଆମେ ସାଙ୍ଗେ ସାଙ୍ଗେ ଆମକୁ ଖରିଫ ପରେ ରବିର ଆମର ଚାଷ କରିବାକୁ ପଡ଼େ।
ଆଚ୍ଛା।
ଆଉ ରବିର ଚାଷ କରିବାକୁ ହେଲେ ଗୋଟିଏ ମାସ ଭିତରେ ଯଦି ଆମେ ସେ ଧାନକୁ ଅମଳ କରିସାରିବା ପରେ ଯଦି ବିକ୍ରି କରିବୁ ନାହିଁ, ଆମ ଯେଉଁ ପେମେଣ୍ଟ ହୁଏ, ଯେଉଁ ଆମେ ଚାଷରେ ଏବେ ଲାଷ୍ଟ ସମୟରେ ଆମର ପ୍ରାୟ ଆମର ହାତରୁ ପଇସା ସରିଯାଇଥାଏ।
ଆଚ୍ଛା।
ତ ଆମ ଯେଉଁ ଧାନ କାଟିବା, ଯେଉଁ ଲେବର ଯାହାର ପେମେଣ୍ଟ ଦେବା କଥା, ଆମେ ଧାନ ବିକ୍ରି କଲା ପରେ ତାକୁ ଦେଉ।
ଓକେ।
ଦୁଇ ନମ୍ବର ହେଲା ଏଇ ଧାନ ପାଇଁ ଯେଉଁ ଇନପୁଟ୍, ବିହନ ହେଲା, ଯାହା କିଛି ହେଲା, ତାପରେ ସୋସାଇଟିର ଗୋଟେ ଟାଇମ୍ ଲିମିଟ୍ ଥାଏ।
ହଁ।
ଧାନ ମାନେ ରିପେମେଣ୍ଟ କଲା ପରେ ଆମେ ତାପରେ ଆମକୁ ଲୋନ୍ ମିଳିବ। ଲୋନ୍ ମିଳିଲା ପରେ ଆମେ ବିହନ, ଚାଷ ସାର ଯାହା କିଛି ଦରକାର, ମେନ୍ କରି ବିହନ ଆମେ କିଣୁ, ଯେଉଁ ବିହନ ଆମେ କିଣୁଛୁ। ଏବେ ତ ଆପଣ ଜାଣିଥିବେ, ଚାଷୀ ପାଖରେ ବିହନ ନାହିଁ, ହାଇବ୍ରିଡ୍ ହାଇ ୟିଲ୍ଡିଂ ଏମିତି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ବିହନ ଖର୍ଚ୍ଚ ବି ବହୁତ ବଢ଼ିଗଲାଣି।
ଓକେ।
ତ ସେଇ ସବୁ ଖର୍ଚ୍ଚ ଚାଷୀ କେଉଁଠୁ ଆଣିକି ଦେବ?
ଓକେ, ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଯଦି ଇଙ୍ଗିତ କରୁଛନ୍ତି, ତାହା ହେଉଛି ଗୋଟିଏ ଆର୍ଥିକ ସଙ୍କଟ ଚାଷୀ ପାଇଁ ଆସିବ, ଆର୍ଥିକ ସ୍ଥିତି ତାର ମାନେ ଦୁର୍ବଳ ହେଇଯିବ, କାରଣ ଚାଷ ପାଇଁ ସେ ବିନିଯୋଗ କରିଥିବା ଅର୍ଥ ଏବଂ ପରେ ସେ ପାଉଣା ବିଭିନ୍ନ ସ୍ତରରେ ଦେବାକୁ ଥିବା ଯେଉଁ ସେମାନଙ୍କର ଦେୟ, ଏ ବାବଦରେ ଦେବାକୁ ସେ ଅସମର୍ଥ ହୋଇପଡ଼ିବ, କାରଣ ଧାନ ଗୋଟିଏ ମାସ ତା ପାଖରେ ପଡ଼ିବ ଏବଂ ଧାନ ସେ ମଣ୍ଡିରେ ଦେଇସାରିଲା ପରେ ମଧ୍ୟ ସଙ୍ଗେ ସଙ୍ଗେ ତାକୁ ପଇସା ମିଳିବାର ମଧ୍ୟ ସମ୍ଭାବନା କ୍ଷୀଣ, କିଛି ସମୟ ଲାଗୁଛି, ତେଣୁ ଅହେତୁକ ଗୋଟେ ବିଳମ୍ବ ଘଟିବ।
ଗୋଟେ ମାସ ଅପେକ୍ଷା କଲା ପରେ ତା ପାଖରେ ଆଉ ସମୟ ନାହିଁ, ତା ପାଖରେ ଆଉ କିଛି ଅର୍ଥ ନାହିଁ ଯେଉଁଟାକି ସେ ତାର
ତେଣୁ ସେଇଥିପାଇଁ ଗୋଟେ
ତାପରେ ସମବାୟରେ ଯେଉଁ ଆମର ରିପେମେଣ୍ଟ ହୁଏ,
ଆଜ୍ଞା।
ସମବାୟକୁ ଯେଉଁ ଆମର ରିପେମେଣ୍ଟ ହୁଏ ଟଙ୍କା, ତାହା ଯଦି ଆମର ଲେଟ୍ ହେବ, ତାହେଲେ ଆମ ଉପରେ ସୁଧ ଯେଉଁ 1% ସରକାର କରିଛନ୍ତି ତାହା ବଢ଼ିଯିବ, ସୁଧର ପରସେଣ୍ଟ ବଢ଼ିଯିବ।
ହୁଁ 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 ରାଇଟ୍ ରାଇଟ୍। ତ କେବଳ ଏଇ ଆର୍ଥିକ ସମସ୍ୟା ନା ଆଉ କିଛି ଦିଗ ରହିଛି?
ନାଇଁ, ଆର୍ଥିକ ସମସ୍ୟା ପରେ ତାପରେ ଆମର ପାଖରେ ଏବେ ଏମିତି ଧାନର କିଛି ଗୋଦାମର ବ୍ୟବସ୍ଥା ନାହିଁ, କିଛି ନାହିଁ, ଆମ ପାଖରେ ସାଇତି ରଖିବାର ପାଇଁ ବ୍ୟବସ୍ଥା ନାହିଁ।
ହୁଁ ହୁଁ
ଏବେ ମୁଁ କହୁଥିଲି ଆପଣ, ଟେକ୍ନୋଲୋଜି ଡେଭଲପ୍ ହେଲା ପରେ ଆମେ ବିଲରେ ହିଁ ସବୁକିଛି ହେଇଯାଉଛି। କମ୍ବାଇନ୍ ହାରଭେଷ୍ଟର ଦ୍ୱାରା ହେଲା କିମ୍ବା ଥ୍ରେସର ଦ୍ୱାରା ଆମେ ଧାନ ମଡ଼େଇ ସାରିଲା ପରେ ବିଲରେ ଆଉ ଲେବର ମାନେ ଆଜିକାଲି ଆଉ ଏମିତି ଲେବର ନାହିଁ, ଏମିତି କିଛି ବ୍ୟବସ୍ଥା ନାହିଁ, ସେମାନେ ଆଣିକିରି ଖଣାରେ ଆଣିକିରି ବ୍ୟବସ୍ଥା କରିବେ।
ଓକେ। ହୁଁ
ତ ସେଇ ଜେନକୁ ଆମକୁ ଟ୍ରାନ୍ସପୋର୍ଟିଂ ପଡ଼ିଯିବ, ତାପରେ ସେଠି ରଖିବ, ତାପରେ ଧାନକୁ ଏବେ ଗୋଟେ ମାସ ସରକାର ଏବେ କାହାର ତ ଏମିତି ଗୋଦାମ ଘର ନାହିଁ ଯାହାକି ଧାନ ରଖିକିରି ଆମେ ସେଠି ଲକ୍ କରିକି ରଖିଦେବୁ।
ରାଇଟ୍। ଫସଲର ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ, ସେ ଦିଗ ମଧ୍ୟ ରହିଛି, ସେ ସବୁ ଦିଗକୁ ଆମେ ଆଲୋଚନା ଭିତରକୁ ନେବା ନିଶ୍ଚିତ ଭାବେ।
ତାହେଲେ ଆମକୁ ଗୋଟେ ମାସ ସେ ଧାନକୁ ତାପରେ ଜଗିବାକୁ ପଡ଼ିବ। ଦୁଇ ନମ୍ବର କଥା ହେଲା, ତାପରେ ଦୁଇ ନମ୍ବର କଥା ହେଲା ଜଙ୍ଗଲ ସାଇଡ଼ରେ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆସୁଛି। ଶ୍ରୀଯୁକ୍ତ ଠାକୁର, ଆହୁରି ଅନ୍ୟାନ୍ୟ ଦିଗ ରହିଛି, ଆହୁରି ଅନ୍ୟାନ୍ୟ ଦିଗ ରହିଛି, ଆପଣଙ୍କ ସହିତ ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା ଆଗକୁ କରିବା।
ହାତୀ ଉପଦ୍ରବ ଅଞ୍ଚଳରେ କିପରି ଭାବରେ ଗୋଟେ ମାସ ଚାଷୀ ତା ଧାନ ରଖିପାରିବ?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆ ଭିତରେ ସରକାର ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି, 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସେମାନେ ସଂଗ୍ରହ କରିବେ ଖରିଫ ଋତୁର। ଏବଂ ଆ ପୂର୍ବରୁ ଯେଉଁ କଥା ଶ୍ରୀଯୁକ୍ତ ଠାକୁର କହୁଥିଲେ, ବ୍ୟୋମକେଶ ଠାକୁର, ଯେ ଆଗକୁ ରବି ଋତୁ ଆସୁଛି, ସେଠି ମଧ୍ୟ ଫସଲ ଆମଦାନୀ କରିବା, ଫସଲ ଉତ୍ପାଦନ କରିବା, ଇଏ ସବୁ ବଡ଼ ବଡ଼ ଲକ୍ଷ୍ୟ ମଧ୍ୟ ଚାଷୀମାନେ ରଖିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆର୍ଥିକ ଉତ୍ସ ନାହିଁ। ଆ ଭିତରେ ଯଦି ବିଳମ୍ବ ଘଟୁଛି ଟୋକନ ପ୍ରକ୍ରିୟା ଭିତରେ, ଯେଉଁ କଥା ସେ କହୁଥିଲେ ଯେ ଆଗୁଆ ଟୋକନ ସେମାନଙ୍କୁ ପ୍ରଦାନ କରାଯାଉଛି ବା ଟୋକନ ବ୍ୟବସ୍ଥା କରାଯାଉଛି ଏବଂ ନିର୍ଦ୍ଧାରିତ ତାରିଖ ଭିତରେ ସେମାନେ ଧାନ ସଂଗ୍ରହ କରିକି ବିକିବାର ବ୍ୟବସ୍ଥା ହେଉଛି, ତେଣୁ ଏସବୁ ଭିତରେ ଗୋଟେ ଜଟିଳ ଦିଗ ଆସୁଛି ଏବଂ ଆଉ ଗୋଟେ ବାଟ ମାରଣା ବା ଅନ୍ୟ ପଟୁ ଧାନ ପଶିଯିବାର ମଧ୍ୟ ଆଶଙ୍କା ରହୁଛି। ଏସବୁ ଦିଗକୁ ଦେଖିଲେ ପ୍ରକୃତରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏଇଟା ଚାଷୀକୁ ସୁହାଇଲା ଭଳି ବ୍ୟବସ୍ଥା ବୋଲି ଆମେ କହିପାରିବା କି?
ଶୁଣନ୍ତୁ, ଆପଣ ଯେତିକି କଥା କହିଲେ, ସରକାର ବ୍ୟବସ୍ଥା କରିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଚାଷୀ ପାଇଁ କରିଛନ୍ତି ବୋଲି କହୁଛନ୍ତି, ଧାନ କୁଆଡ଼ୁ ବାହାରୁ ପଳେଇ ଆସିବ ଆମେ ଜଗିଛୁ ବୋଲି ବି ଆଗୁଆ ଆଗୁଆ କହିସାରିଲେଣି।
ହୁଁ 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 ହଁ
ଏ ଯାହା ସବୁ କହୁଛନ୍ତି ମୁଁ ଆପଣଙ୍କୁ କହିବି ପୁରା ଆନ୍ତରିକତାହୀନ ଏବଂ ଚାଷୀର ଏ ସମସ୍ୟାକୁ ସମାଧାନ କରିବାର କୌଣସି ନିର୍ଦ୍ଦିଷ୍ଟ ପନ୍ଥା ୟା ଭିତରେ ନାହିଁ।
ହଁ ହୁଁ ହୁଁ ହୁଁ
କାରଣ ଏଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିବାଟା ଏଇ ବର୍ଷ ପ୍ରଥମ କିରି ନୁହେଁ, ପ୍ରତିବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି, ବିଳମ୍ବରେ ମଣ୍ଡି କରୁଛନ୍ତି, ବହୁତ ବିଳମ୍ବରେ, ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଆମ ଟାର୍ଗେଟ ଫୁଲଫିଲ୍ ହେଇଗଲା ବୋଲି କହୁଛନ୍ତି।
ହୁଁ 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 ଓକେ।
ପୁଣି ତାଙ୍କ ଭିତରେ ବିବାଦ ହେଉଛି, ନାଇଁ ଆଉ ମାସେ ବଢ଼େଇ ଦିଅ। ଆଉ ଯଦି ଟାର୍ଗେଟ ଫୁଲଫିଲ୍ ହେଇଥିଲା ଆଉ ମାସେ ବଢ଼ିବ କେମିତି?
ହୁଁ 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 ହୁଁ
ପୁଣି ବଢ଼େଇ ଦେଉଛନ୍ତି ଯେତେବେଳେ ଟିକେ ପ୍ରେସର ହେଉଛି। ଏଠି ପ୍ରଶ୍ନ ଉଠୁଛି ପାହାଡ଼ିଆ ଅଞ୍ଚଳରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗୋଟେ 60 ଦିନିଆ ଧାନ ଅଛି, ଗୋଟେ 90 ଦିନିଆ ଧାନ ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଉଭୟ ଧାନର କାର୍ଯ୍ୟକାଳ ପୁରିକିରି ବର୍ତ୍ତମାନ ଧାନ ଷ୍ଟକ୍ ହେଇଗଲାଣି।
ହୁଁ ହୁଁ
60 ଦିନିଆ ଧାନ ହେଇଗଲାଣି ପୁରା ସେପ୍ଟେମ୍ବରରୁ, ଅକ୍ଟୋବର ଲାଷ୍ଟରୁ ହେଇଗଲାଣି କେଉଁଟା 90 ଦିନିଆ ଧାନ।
ହୁଁ ହୁଁ
ମଣ୍ଡି ଖୋଲିବା, ନୂଆଖାଇଠାରୁ ମଣ୍ଡି ଖୋଲିବା ହେଉଛି ଆମର ବ୍ୟବସ୍ଥା, କିନ୍ତୁ ମଣ୍ଡି ଖୋଲି ନାହିଁ କାହିଁକି?
ହୁଁ ଆଚ୍ଛା।
କାହିଁକି କୁପନ ମିଳିବାରେ ବିଳମ୍ବ ହେଉଛି?
ହଁ
କାହିଁକି ଚାଷୀ ଧାନ ନିଜ ଜାଗାରେ ବା ମଣ୍ଡି ପାଖରେ ଷ୍ଟୋର କରିବାକୁ ଯେଉଁ ଷ୍ଟୋର, ଆଚ୍ଛା ମଣ୍ଡିର କଥା ମୁଁ ଆପଣଙ୍କୁ ଏଇନା କହିବି।
ହୁଁ ହୁଁ
ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ କେନ୍ଦ୍ର ରେଗୁଲାର ପଇସା ଦେଉଛି।
ହୁଁ ହୁଁ
ଗୋଟିଏ ବି ମଣ୍ଡି ଓଡ଼ିଶାରେ ଆପଣ ଗୋଟିଏ ମଣ୍ଡି କହିପାରିବେ ନାହିଁ ଯେ ତାର ଉନ୍ନତିକରଣ ହେଇଛି, ତାର ଚଟାଣଟା, ତାର ଛାତଟା, ତାର ବସିବା ରହିବା ପାଣିର ବ୍ୟବସ୍ଥାଟା କିଛି।
ହୁଁ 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 ଓକେ ଓକେ ହଁ ଓକେ
ତେଣୁ ଏଥିରୁ କେବଳ ଆଉ ଛତିଶଗଡ଼କୁ, ଛତିଶଗଡ଼ ଧାନ ପଳେଇ ଯାଉଛି ଓଡ଼ିଶାକୁ, ମୁଁ ବୁଝିପାରୁନି ଏଇଟା କାହିଁକି ଏଭଳି ମାନେ ଭ୍ରମାତ୍ମକ ମନ୍ତବ୍ୟ ଦେବାକୁ ଆରମ୍ଭ କରିଛନ୍ତି ସରକାର ଏ ବର୍ଷ।
ହୁଁ ହଁ ଓକେ।
ଇଏ ଗୋଟେ କ'ଣ ଆଗୁଆ ଗୋଟେ ପ୍ଲି କରୁଛନ୍ତି ବୋଲି ଜଣାପଡ଼ୁଛି, ପୂର୍ବର ଆଗକୁ ବିପଦ।
ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ ଟିକେ ଉତ୍ତର ରଖନ୍ତୁ, ଏଇ ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ଆଡ଼କୁ, ପ୍ରକୃତରେ କାହିଁକି ଏ ଅଭିଯୋଗ ଆସୁଛି?
ନାଇଁ, ଦେଖନ୍ତୁ, ଆପଣ ଏ ବର୍ଷ 71 ଲାଖ ମେଟ୍ରିକ୍ ଟନ୍ ଧାନଟା ପୁରା ଏଣ୍ଟାୟାର ଇୟର ପାଇଁ ଧାର୍ଯ୍ୟ କରାହେଇଛି। ଆପଣଙ୍କର ଲାଷ୍ଟ ଇୟର ଆପଣଙ୍କ ପାଖାପାଖି 70 ଲାଖ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି, ଯୋଉଟାକି ରବିରେ ପାଖାପାଖି 17 ଲାଖ ଆଉ ଖରିଫରେ ପାଖାପାଖି 54 ଲାଖ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି।
ରାଇଟ୍।
ପାଖାପାଖି 3500 ମଣ୍ଡିଜ, ଯୋଉଟାକି ସୁରତ ବାବୁ କହୁଥିଲେ, 3500 ମଣ୍ଡିଜ ଏବେ ଅପରେସନାଲ ଅଛି।
ହଁ ହଁ ହଁ
ତା ଦେହରେ ପାଖାପାଖି ଏଇଥର 200 ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ 11ଟି ଡିଷ୍ଟ୍ରିକ୍ଟରେ ମଣ୍ଡି, ଆହୁରି ଇଣ୍ଟେରିୟର ଏରିଆଜରେ ଯୋଉଠି ହେଇପାରୁନି, ଧାନ ସଂଗ୍ରହ ହଉନି, ସେଠି ବି ଯାଇକି ଖୋଲା ହଉଛି।
ଓକେ, ରାଇଟ୍ ରାଇଟ୍।
ତ ମୋତେ ଆପଣ 2 ମିନିଟ୍ କହିବାକୁ ଦିଅନ୍ତୁ।
ହଁ, ପ୍ଲିଜ୍ କୁହନ୍ତୁ।
ତ ଆପଣ ଏଣ୍ଟାୟାରଲି ଏଇ ଯୋଉ ଟୋକେନ୍ ସିଷ୍ଟମଟା ବି ସାର୍ ଯୋଉ କହୁଥିଲେ, ଟୋକେନ୍ ସିଷ୍ଟମରେ ଗୋଟେ ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମଟା ହେଇଛି, ଯୋଉଥିରେ ଫାର୍ମର୍ସ ରେଜିଷ୍ଟ୍ରେସନ ଏଥର ରେକର୍ଡ 14,97,000 ଫାର୍ମର୍ସ ରେଜିଷ୍ଟ୍ରେସନ କରିଛନ୍ତି।
ହଁ ହୁଁ ହୁଁ ରାଇଟ୍। ହୁଁ
ଗଲା ବର୍ଷ 9 ଲାଖ ଫାର୍ମର୍ସ, ତାଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ହୁଅନ୍ତୁ କି ବଡ଼ ଫାର୍ମର୍ସ ହୁଅନ୍ତୁ, ସେମାନେ ଏଇଟା ଏଣ୍ଟାୟାର ଅଟୋମେସନ ସିଷ୍ଟମରେ ପାଖାପାଖି ଆମର 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଲରେଡ଼ି ଗଲା ବର୍ଷ କିଣା ହେଇଥିଲା।
ହୁଁ ହୁଁ ହୁଁ
ଆଉ ଏ ବର୍ଷ 71 ଲାଖ ସିଷ୍ଟମରେ କିଣା ହବ।
ହୁଁ
ଟୋକନଟା ଆପଣ ଆଡଭାନ୍ସ ଟୋକନ, ସାର୍ ଯୋଉ କହୁଥିଲେ ଟୋକନ କେମିତି ହେଇଛି, ଗୋଟେ ଫାର୍ମର ଯେତେବେଳେ ତାର ରେଜିଷ୍ଟ୍ରେସନ କରୁଛି, ସେଥିରେ ତାର ଧାନଟା କେବେ କଟା ହବ, କେବେ ନବ, ଯେମିତି କହୁଥିଲେ ନା ନାଇଁ ନଭେମ୍ବର 15 ଜାଗାରେ ଡିସେମ୍ବର 25ରେ କରାହଉଛି, ସେଠି କ୍ଲିୟରଲି ଅଟୋମେସନ ସିଷ୍ଟମରେ ଦିଆହେଇଛି ଯେ ଧାନଟା କେବେ ସିଏ ତାର ପ୍ରୋକ୍ୟୁରମେଣ୍ଟ ହବ, କେବେ କିଣିବ ଆଉ କେବେ ଆସି ପହଞ୍ଚିବ।
ହୁଁ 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 ହୁଁ
ଏଣ୍ଟାୟାର ଟ୍ରାନ୍ସପାରେଣ୍ଟ ମଡେଲରେ ସାର୍ କହୁଥିଲେ ନା ବିଳମ୍ବ ହେଉଛି, ଆପଣଙ୍କର 48 ଆୱାର୍ସ ଭିତରେ ତାର ଧାନ କିଣା ହେବା ଭିତରେ ତାର ବ୍ୟାଙ୍କରେ ବ୍ୟାଙ୍କ ଲିଙ୍କ ଯେହେତୁ ରହିଛି, ତାର ବ୍ୟାଙ୍କ ଆକାଉଣ୍ଟରେ ପଇସା ଲାଗୁଛି।
ହୁଁ ହୁଁ ଠିକ୍।
ତ ଏଣ୍ଟାୟାର ପ୍ରୋସେସରେ ଆପଣଙ୍କର ଗୋଟେ 1967 ବୋଲି ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଚାଷୀ ସେଠି କରିପାରୁଛି ଡିପାର୍ଟମେଣ୍ଟ ତରଫରୁ।
ହଁ ହଁ ଓକେ। ନାଇଁ, ରିଏଲିଟିକୁ ଯଦି ଆମେ ଦେଖିବା, ଯେଉଁ କଥା ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର ରଖୁଥିଲେ ଯେ ସମବାୟ ବ୍ୟବସ୍ଥା ଭିତରେ ଯେତେବେଳେ ସେ ଚାଷୀଟିଏ ତାର ଧାନ ଦେଉଛି ସେଥିରେ ଟିକେ ବିଳମ୍ବ ହେଉଛି, ଏକଥା ଗୋଟିଏ ଆଧାର। ଆଉ ଗୋଟିଏ ଆଧାର ଯେଉଁ ଆପଣ ଟୋକନ ସିଷ୍ଟମ, ଆଡ଼ଭାନ୍ସ ଟୋକନ ସିଷ୍ଟମର କଥା କହୁଛନ୍ତି, ଧରି ନିଅନ୍ତୁ ଚାଷୀଟିଏ ଆକଳନ କରୁଛି ଯେ ନଭେମ୍ବର 25 ଭିତରେ ତାର ଧାନ କଟା ହେଇଯିବ, ତା ପାଖରେ ଧାନ ମହଜୁଦ ଥିବ, ସେ ନଭେମ୍ବର 25 ବେଳକୁ ପ୍ରସ୍ତୁତ ଥିବ ଧାନ ବିକ୍ରି କରିବା ପାଇଁ। କିନ୍ତୁ ଆଡ଼ଭାନ୍ସ ଟ୍ରାନ୍ସପରେଣ୍ଟ ଟୋକନ ବ୍ୟବସ୍ଥା ଭିତରେ ତାକୁ ଯଦି ଧାନ କିଣିବାର ତାରିଖ ଡିସେମ୍ବର 25 ଦିଆଯିବ, ସେ ଚାଷୀଟି ପାଖରେ, ଦୟାକରି ଶୁଣନ୍ତୁ, ସେ ଚାଷୀଟି ପାଖରେ ସେ ସ୍ଥିତି ଅଛି ତ ଗୋଟିଏ ମାସ ପାଇଁ ସେ ଧାନ ନିଜ ପାଖରେ ରଖିପାରିବ?
ନାଇଁ, ଡିସେମ୍ବର 25 ବିଲକୁଲ ନାହିଁ।
ହଁ
ଆପଣ ଏଥର ଜାଣିଛନ୍ତି ଯେ ଟେକ୍ନୋଲୋଜି 5T ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ଆପଣ ପୁରା ଗୋଟେ ଗୋଟେ ଫାର୍ମର୍ସ ଆପଣଙ୍କର ମଣ୍ଡି ୱାଇଜ ରେଜିଷ୍ଟର୍ଡ ହେଇଛନ୍ତି।
ହଁ ହଁ ହଁ।
300 3500 ମଣ୍ଡିଜରେ ପାଖାପାଖି 15 ଲକ୍ଷ ରେଜିଷ୍ଟର ହେଇଛନ୍ତି।
ନାଇଁ, ଆପଣ ମୋ ପ୍ରଶ୍ନର ଦୟାକରି ଟୁ the point answer ରଖନ୍ତୁ।
ଟୁ the point ମୁଁ କହୁଛି, ଟୁ the point କହୁଛି, ଟୁ the point କହୁଛି।
ଆମେ ସେଇ ହିସାବ ରଖିଛୁ। ଆଜ୍ଞା। ହୁଁ ହୁଁ
ଟାଇମିଂ ଅନୁସାରେ ଆପଣ ଚାଷରେ ଆପଣ ଧାନ ଯୋଉ ଅନୁସାରେ କଟା ହଉଛି, small and marginal farmers, 50% small and marginal ଫାର୍ମର୍ସଙ୍କର ଧାନ ଆଗେ କିଣା ହେବା ପାଇଁ ତା ଦେହରେ ରଖାହେଇଛି।
ହୁଁ ନାଇଁ, ସେ ଆଗର ବ୍ୟବଧାନଟି କେତେ, ସେଇଠିକି ନେଇ ତ ପ୍ରଶ୍ନ ଉଠୁଛି। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ କଥା ଆପଣ କହୁଛନ୍ତି, ପ୍ରକୃତରେ ଆମେ ଟିକେ ଟ୍ରାନ୍ସପରେନ୍ସି ଦିଗକୁ ଅଧିକ ଗୁରୁତ୍ୱ ଏଇଥିପାଇଁ ରଖୁଛୁ, କାରଣ ସରକାର ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଗୋଟେ ବ୍ୟବସ୍ଥା ପ୍ରଣୟନ କରୁଛନ୍ତି, କିନ୍ତୁ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ତାର ସୁଫଳ ଚାଷୀଟିଏ ପାଉଛି କି ନାହିଁ ସେ ସନ୍ଦେହ ତିଆରି ହେଉଛି। ଏବଂ ମୁଁ ଏକଥା କହୁନି, ଏକଥା ଗ୍ରାଉଣ୍ଡରେ ଥିବା ଚାଷୀ ନେତାମାନେ କହୁଛନ୍ତି, କାରଣ ବାସ୍ତବିକ ସ୍ଥିତି ସେମାନେ ହିଁ ସାମ୍ନା କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଚାଷୀ ଆସିକି ରେଜିଷ୍ଟ୍ରେସନ କଲେ, ସେତେବେଳେ ସରକାରଙ୍କ ତରଫରୁ ଯୋଉ ଫର୍ମ ଦିଆହେଇଥିଲା, ଫର୍ମରେ ଟାଇମିଂ ଲେଖା ହେଇଥିଲା, ସେ ଟାଇମିଂ ଅନୁସାରେ ଧାନଟା ସଂଗ୍ରହ କରାହଉଛି।
ହଁ ହଁ ରାଇଟ୍, ଏକଦମ। ହୁଁ
ଆଉ ଯୋଉ ଟାଇମିଂ ଅନୁସାରେ ଯୋଉ ଚାଷୀ ଦିଆହେଇଥିଲା ଟୋକନ, ତାକୁ ବି ସେଇ ଟାଇମରେ ଦିଆହଉଛି।
ହୁଁ
ତ ସେଇ ଅନୁସାରେ ଯଦି ଗୋଟେ ଧାନ ଚାଷଟା ଗୋଟେ ଲୋକ ଚାଷ କରୁଛି, ସେ ତ ଆଜି ନୂଆ ଚାଷ କରୁନି।
ହୁଁ
ସେ କେତେ ଦିନରେ ଧାନଟା, କେତେ ଦିନିଆ ଧାନ, ଯେମିତିକି 60 ଦିନିଆ ଧାନ କି 90 ଦିନିଆ ଧାନ କି 100 ଦିନିଆ ଧାନ, କେବେ ଲଗେଇଛି, କେବେ କାଟିବ, ସେଟା ତ ଗୋଟେ ହଠାତ୍ ଗୋଟେ ଜିନିଷଟା ତ ଆଗୁଆ ଟାଇମିଂ ଆସିବନି।
ହୁଁ ଠିକ ଠିକ। ହଁ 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 ଓକେ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା।
ପୁରା ଟାଇମ୍ ଅନୁସାରେ ଯେବେ ଚାଷୀ ଦେଇଛି ଟାଇମିଂ, ସେଇ ଟାଇମିଂ ଅନୁସାରେ ସେଟା ପ୍ରୋକ୍ୟୁର କରାହଉଛି।
ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଏଇଟା ହିଁ ଏକ୍ଜାକ୍ଟ ସ୍ଥିତି କୁହାଯାଇ ପାରିବ?
ଚାଷୀ ଯେଉଁ ଟାଇମ୍ ଦେଇଛି ସେଇ ଟାଇମ୍ରେ ତ ଟୋକନ ଆସିନି। ଚାଷୀ ଯେଉଁ ଟାଇମ୍ ଦେଇଛି ସେଇ, ଏମିତି ବହୁତ ଉଦାହରଣ ଅଛି। ଚାଷୀ ଯଦି, ମୁଁ କହିଲି ପରା ପ୍ରଥମରୁ, ନଭେମ୍ବର 15ରେ ଯଦି ଚାଷୀ ଟାଇମ୍ ଦେଇଛି, ଡିସେମ୍ବର 25ରେ ତା ଟୋକନ ଆସିଛି।
ହୁଁ
ଟାଇମ୍ ହିସାବରେ ତ ଆସିନି। ଆଉ ଆପଣ କ'ଣ କହୁଛନ୍ତି କି ଚାଷୀ ଗୋଟେ ଟାଇମ୍ ଦେଇପାରିବ? ଆପଣ ଚାଷ କରିଛନ୍ତି କି? ଆପଣ ଗୋଟେ କ'ଣ ହେବ ତାର ବ୍ୟବସ୍ଥା ପାଗର ଅଛି, ବହୁତ କିଛି ବ୍ୟବସ୍ଥା ଅଛି, କେତେ ଲେବର କେନ୍ ଟାଇମ୍ରେ ଆସିବେ।
ଆଜ୍ଞା, ଚାଷ ମୁଁ ବି ନିଜେ ଗାଁରେ ଚାଷ କରିଛି, ମୋ ନିଜର ବି। ଆପଣ ଆଜ୍ଞା କେମିତି ପର୍ସନାଲ ଆପଣ କହିଦେଉଛନ୍ତି ଯେ ଚାଷ କରିନି ବୋଲି?
100 ଦିନିଆ ଧାନ ମାନେ ହେଇଗଲା ମାନେ 100 ଦିନ ପରେ ସେ ଧାନ ବିକ୍ରି ରେଡ଼ି ହେଇଯିବ।
ଆପଣ ଆଜ୍ଞା, ଆମେ ବି ନିଜରେ ଯାଇକି, ନିଜେ ଗାଁରେ ବି ଯାଇକି, ନିଜେ ବି ବିଲରେ
ନାଇଁ, ଶ୍ରୀଯୁକ୍ତ
ଆରେ ବହୁତ କିଛି
ଆମେ ବି ଧାନ ରୋଇକି
ବ୍ୟୋମକେଶ
ବ୍ୟବସ୍ଥା ଅଛି,
ଆସୁଛୁ।
ଠାକୁର, ଶ୍ରୀଯୁକ୍ତ
ସେମିତି କେମିତି
ଲେବର ପ୍ରୋବ୍ଲେମ ଅଛି,
ବ୍ୟୋମକେଶ ଠାକୁର,
କହିଦେଉଛନ୍ତି ଆପଣ ଚାଷ କରୁଛନ୍ତି ବୋଲି?
ଲେବରର କଥା ଅଛି।
ଶ୍ରୀଯୁକ୍ତ
ଆପଣ କେମିତି
ଆପଣ ଦେଖିଛନ୍ତି?
ବ୍ୟୋମକେଶ ଠାକୁର, ପ୍ଲିଜ।
କହିପାରିବେ କି ଧାନ
ଆପଣ ଦେଖିଛନ୍ତି ଆମେ ଯାଇ ଚାଷ କରୁଛୁ
ଡକ୍ଟର
ଟୋକନ
ନା ନାହିଁ ବୋଲି?
ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ପ୍ରଶ୍ନ ଉଠୁଛି ଗୋଟେ ଚାଷୀଟିଏ ତା ଧାନ କେବେ ଅମଳ ହବ, ଏକଥା କ'ଣ ଚାଷୀଟିଏ ଜାଣିପାରିବ ନାହିଁ?
ସମୟରେ ହେଇପାରିବ ଏମିତି? ଆପଣ କେବେ ଚାଷ କରିଛନ୍ତି? ଆପଣ ଫିଲ୍ଡକୁ ଆସିଲେ ଜାଣିପାରିବେ କି ଆପଣ ଚାଷୀ କେବେ ବି କହିପାରିବେନି କେବେ ତାର ଧାନ ଅମଳ ହେବ, କାରଣ ଚାଷୀ ଅନ୍ନ ଉପରେ ନିର୍ଭର କରି ଚାଷ କରୁଛି। ଆଉ ଆପଣ କହୁଛନ୍ତି 100 ଦିନିଆ ଧାନ 100 ଦିନ ପରେ ଅମଳ ହେଇବ, ଅମଳ ସାଙ୍ଗେ ସାଙ୍ଗେ ଚାଷୀ କାଟିଦେବ। ପାଣିର ବ୍ୟବସ୍ଥା ଅଛି, ଲେବର ବ୍ୟବସ୍ଥା ଅଛି, ତାକୁ କାଟିବାର ବ୍ୟବସ୍ଥା ଅଛି।
ହଁ, ଓକେ
ଚାଷୀ ସମଗ୍ର ନିର୍ଭର କରୁଛି, ଚାଷୀର ତ ନିଜ ହାତରେ କିଛି ନାହିଁ।
ଆମେ ବି ଆଜ୍ଞା ଚାଷୀ ଘରର ଛୁଆ, ଆମେ ବି ଛୁଆ ବେଳୁ ଚାଷ କରିକି ଆସୁଛୁ।
ଆଉ ଆପଣ କହୁଛନ୍ତି ଚାଷୀ ସମୟ, ଚାଷୀ ସମୟ ଦେଲା ପରେ
ଆପଣଙ୍କର ଭେରାଇଟି ଧାନ, ମୟୂରଭଞ୍ଜରେ ଗୋଟେ
ନାଇଁ ନାଇଁ,
ବି ତାର
ମୁଗେଇ ଧାନ ବି ଅଛି, ତାର
କଥା ହେଉଛି ପ୍ରିୟବ୍ରତ ଭାଇ, ଟିକେ ଟିକେ
ଟୋକନ ସମୟରେ ଆସୁନାହିଁ।
ଟାଇମିଂ ଅଲଗା ଅଛି।
ପ୍ରିୟବ୍ରତ ଭାଇ,
ଆଉ ବହୁତ ଉଦାହରଣ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ
ହଁ ହଁ,
ଶୁଣନ୍ତୁ ପ୍ରିୟବ୍ରତ ଭାଇ, ଆମେ ଗୋଟେ କଥା କ୍ଲିୟର ହେଇଯିବା।
ଦେଖେଇଦେବି। ନଭେମ୍ବର 15ରେ ଯେଉଁ ଚାଷୀ ଦେଇଛି ତାକୁ
ସେ କଥାଟା ହେଉଛି ନା ଗ୍ୟାପ୍ କମ୍ୟୁନିକେସନ କୋଉଠି?
ଶ୍ରୀଯୁକ୍ତ ଠାକୁର, ଟିକେ
ଦେଇଛି ଡିସେମ୍ବର 25ରେ।
ଶୁଣନ୍ତୁ, ମତେ
ବ୍ୟୋମକେଶ ରଥ।
ତାପରେ ଆପଣ
କୁହନ୍ତୁ
ହଁ
କହୁଛନ୍ତି 75
ପ୍ରିୟବ୍ରତ ଭାଇ,
ହଁ
କୁଇଣ୍ଟାଲ ଥରକେ ଦେଲା ପରେ
60 ଦିନିଆ ଧାନ
ହଁ
ତାପରେ ଆଉ ତା ପାଖରେ ଆଉ ଟୋକନ ନାହିଁ, ଧାନକୁ କରିବ କ'ଣ ସେ?
ଯେଉଁମାନେ କରିଥିଲେ ତାଙ୍କ ପାଖରେ ଟୋକନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ହଁ
ଇଏ କଥାର ଉତ୍ତର ଆପଣ କ'ଣ କହିବେ? 90 କଥା ଛାଡ଼ନ୍ତୁ, 60 ଦିନିଆ ଧାନ ଯେଉଁମାନେ କରିଥିଲେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଟୋକନ ପହଞ୍ଚିନି।
ନାଇଁ, ଯୋଉ ଟାଇମ୍ ଅନୁସାରେ ଯୋଉଟା, ନାଇଁ ନାଇଁ, ଯୋଉ ଟାଇମ୍, ନାଇଁ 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 ନାଇଁ, ଯୋଉ ଟାଇମ୍ ସୁରତ ଭାଇ, ଯୋଉ ଟାଇମ୍ ଅନୁସାରେ ଚାଷୀ ଯେତେବେଳେ ଆଡଭାନ୍ସ ଯେତେବେଳେ ରେଜିଷ୍ଟ୍ରେସନ ହେଉଛି, ସମସ୍ତେ ତ ରେଜିଷ୍ଟର୍ଡ ଅଛନ୍ତି।
ଏଟାକୁ ଆପଣ କାଗଜ ସରକାର ପ୍ରେସ୍ ଇସ୍ତାହାର ପଡ଼ିଲେ କାହିଁକି ହେବ?
କୋଉ ମଣ୍ଡିରେ କୋଉ ଚାଷୀ କେତେ ଦିନ ଧାନଟା କରୁଛି, ଯୋଉ ଟାଇମିଂ ଅନୁସାରେ ଦିଆହେଇଛି ସେଇ ଅନୁସାରେ କଲେକ୍ସନଟା କରାହଉଛି।
ଆପଣ ଭାବୁଛନ୍ତି ଯୋଉଟା ସରକାରୀ ଅର୍ଡରଟା ହେଇଛି, ଯୋଉଟା ନିଷ୍ପତ୍ତିଟା ହେଇଛି, ଆପଣ ତାରି ଉପରେ ବେସ୍ କରି କହୁଛନ୍ତି, କିନ୍ତୁ ନା ବାସ୍ତବ ସ୍ଥିତି କିନ୍ତୁ ନା ନାଇଁ, ସେ କ'ଣ
ନାଇଁ, ନିଷ୍ପତ୍ତି ନାହିଁ ଆଜ୍ଞା, ନିଷ୍ପତ୍ତି ନାହିଁ। ଆଜି ଗୋଟେ ଓଡ଼ିଶା ଗୋଟେ 2000ରୁ ରାଇସ୍ ଡେଫିସିଟ୍ ଷ୍ଟେଟ୍ରୁ ଆଜି 16 ଲକ୍ଷ ମିଲିୟନ ଟନ୍ ଏଫସିଆଇ କୁ ଧାନ ଦଉଛି।
ହୁଁ ହଁ,
ଆଜି ଧାନଟା କୁଆଡୁ ଆସିଲା?
ନାଇଁ ନାଇଁ ନାଇଁ
ଆଚ୍ଛା,
12,000 କୋଟି ଟଙ୍କା ଆଜି।
ନାଇଁ, ସେ ତାର ଉତ୍ତର ଅଛି। ସେ ଧାନ କୁଆଡୁ ଆସିଲା ତାର ଉତ୍ତର ଅଛି।
ନାଇଁ,
ଆ ଭିତରେ
ସବୁ ଧାନ
କୁଆଡେ ଅଛି ମାନେ, କୁଆଡେ
ଛତିଶଗଡ଼ ଧାନକୁ ଆପଣ
ଚାଷୀ ଧାନ ନୁହେଁ,
ଅଛି ମାନେ
ରଖୁଛନ୍ତି।
ତାର ଦଲାଲଙ୍କ ଧାନ ଅଛି, ବେପାରୀଙ୍କ ଧାନ ବି ଅଛି ତା ଦେହରେ।
ଆପଣ ସେଇ ଏଇ ଓଡ଼ିଶାରୁ ଧାନ କଲେକ୍ସନ ହେଇଛି ନା ନାଇଁ? ବେପାରୀଙ୍କ ଧାନ କାହିଁକି ଅଛି ଓଡ଼ିଶା?
ଆପଣ ଜାଣ ଭଲ, ଆଜି ସରକାରଙ୍କ ମନ୍ତବ୍ୟ ତାହା ପ୍ରମାଣ କରାଉଛି
ନାଇଁ, କାହିଁକି ଅଛି କଥା କହିଲେ? ଆଜି ନାଇଁ ନାଇଁ ନାଇଁ, ଆଜି 16 ଲକ୍ଷ ମେଟ୍ରିକ ଟନ୍ ଧାନ ଯୋଉ ଓଡ଼ିଶାରେ ଏଫସିଆଇ କୁ ଦିଆହେଇଛି, ସେଟା କ'ଣ ଭାବୁଛନ୍ତି ଆପଣ ଛତିଶଗଡ଼ରୁ ଆସିଛି କି ବେଙ୍ଗଲରୁ ଆସିଛି? କାହିଁ ଓଡ଼ିଶାରେ ଆଜି ରେଜିଷ୍ଟ୍ରେସନ ହେଇଛନ୍ତି 14,97,000।
ସେ କିନ୍ତୁ ସବୁ ଏମଏସପିର ଧାନ ନୁହେଁ ସବୁ।
କ'ଣ ଏମଏସପି ଧାନ?
ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, କେମିତି ଏମଏସପି ଧାନ ନୁହେଁ।
ଆପଣ ପା 12,808 କୋଟି ଟଙ୍କା ପେମେଣ୍ଟ ହେଇଛି। ଗଲା ଥର ବ୍ୟାଙ୍କ ଲିଙ୍କେଜରେ ଆପଣଙ୍କ ଚାଷୀକୁ ପେମେଣ୍ଟ ହେଇଛି।
ଆପଣଙ୍କର ଗଲା ଥର
ଆପଣଙ୍କର 9 ଲାଖ ଫାର୍ମର୍ସକୁ 12,808 କୋଟି ଟଙ୍କା ପେମେଣ୍ଟ ହେଇଛି।
ଆଉ ଆପଣ ଏକଥା ଜାଣିଛନ୍ତି, ମାସେ ମାସେ ପର୍ଯ୍ୟନ୍ତ ଚାଷୀ ବି ପଇସା ପାଇନାହାନ୍ତି।
ଆପଣ
ଏଇଠି ନା, ଆରେ ଏଇଟା ଆନ୍ଦୋଳନ କରିଛନ୍ତି କାହିଁକି?
କାହିଁକି ଆପଣଙ୍କ ବା 48 ଘଣ୍ଟା ଭିତରେ ପଇସା ପାଇଛନ୍ତି? ଆରେ ନାଇଁ
ଯଦି ଏତେ ଟ୍ରାନ୍ସପରେଣ୍ଟ ହେଇଛି, ଚାଷୀ କାହିଁକି ମାସ କଟକ କନ୍ଦରପୁର ଚାଷୀ ଆନ୍ଦୋଳନ କଲା, ମାସକ ପର୍ଯ୍ୟନ୍ତ ପଇସା ପହଞ୍ଚିନି।
ନାଇଁ, ଆପଣ ଦେଖନ୍ତୁ ଗଲା ଥର ଯୋଉ ସିଷ୍ଟମ ଭିତରେ କରାହେଇଛି।
ଓକେ, ମୁଁ ଆଉ ଗୋଟିଏ ବାସ୍ତବ ଚିତ୍ରକୁ ଆଣୁଛି, ଆଉ ଗୋଟିଏ ବାସ୍ତବ ଚିତ୍ର। କଳାହାଣ୍ଡିରେ ଆଜି ଗୋଟିଏ ଟ୍ରକ୍ ଧରା ପଡ଼ିଛି। ଆରଏମସି ଏଇ ଟ୍ରକ୍ ଜବତ କରିଛି ବା ଟ୍ରକ୍କୁ ଅଟକେଇଛି ଏବଂ ଏଥିରେ ଧାନ ଯାଉଥିବାର କଥା ସାମ୍ନାକୁ ଆସୁଛି। ଏ ଧାନ କୋଉଠି, କାହାର? ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମୁଁ ଟିକେ ଆପଣଙ୍କର ରିଆକ୍ସନ ଚାହିଁବି। ଯେତେବେଳେ ମଣ୍ଡି ଖୋଲା ଯାଇଛି, ଚାଷୀକୁ ଟୋକନ ଦିଆଯାଇଛି, ଚାଷୀ ଟୋକନ ମାଧ୍ୟମରେ ଧାନ ବିକ୍ରି କରିପାରିବ, କଳାହାଣ୍ଡିରୁ ଗୋଟିଏ ଟ୍ରକ୍ ଧାନ ଜବତ ହେଉଛି।
ଦେଖନ୍ତୁ, ସରକାର ଯଦି ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ତା ଭିତରେ ଏତେ ଅବ୍ୟବସ୍ଥା ପୁଣି କାହିଁକି ହେଲା?
ହୁଁ ହୁଁ
ଏବଂ ଧାନ ବିକ୍ରିର ଯେଉଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ ଭାବରେ ହୀରାକୁଦ କମାଣ୍ଡ ଏରିଆର ଯେଉଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ ବର୍ତ୍ତମାନ କିଣା ଆରମ୍ଭ ହେଇଛି ନଭେମ୍ବରରୁ।
ହୁଁ ହୁଁ ଆଜ୍ଞା, ହଁ, ହୁଁ ହୁଁ ହୁଁ
ସରକାର ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ଘୋଷଣା କଲେ, ସେଥିରେ ଚାଷୀମାନେ ବହୁତ ଖୁସି ଥିଲେ।
ହୁଁ ହୁଁ
ହଁ, ଏ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ, ସରକାର ଠିକ୍ ସମୟରେ କିଣିବେ।
ଓକେ, ହୁଁ ହୁଁ
କିନ୍ତୁ ଘରେ ନ ପଶୁଣୁ
ଚାଳ।
ଚାଳ ବାଜିଲାଣି।
ଚାଳ ବାଜି।
ଓକେ, ହୁଁ
ସେଇଭଳି ଭାବରେ ଆଜି ବରଗଡ଼ ଜିଲ୍ଲା କୁହନ୍ତୁ, ସମ୍ବଲପୁର ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯେଉଁ ଚାଷୀମାନେ ଧାନ ବିକିବା ଆରମ୍ଭ କଲେଣି,
ହୁଁ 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 ହୁଁ
ସରକାରଙ୍କର ତିନୋଟି ଇଏ ଦିଗରେ ଆମେ ତିନୋଟି କାରଣ ଖୋଜିଛୁ।
ଓକେ,
ଇଏ ତିନୋଟି କାରଣରେ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି।
ହୁଁ ହୁଁ
ସେ ତିନୋଟି କାରଣ ହେଲା, ପ୍ରଥମେ ସରକାର ଯାହା ପାଖରେ ଧାନ, ଯିଏ ଯେଉଁ ଚାଷୀ ଧାନ ଅମଳ କରିସାରିଛି, ସେ ବର୍ତ୍ତମାନ ପ୍ରସ୍ତୁତ ଅଛି, ତୟାର ଅଛି ବିକିବା ପାଇଁ, ବର୍ତ୍ତମାନ ତାଠାରୁ ସରକାର ଧାନ କିଣୁନାହାନ୍ତି।
ହୁଁ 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 ଆଚ୍ଛା,
ଯେଉଁ ଚାଷୀ ଧାନ ଅମଳ କରିବାର ଆହୁରି ଅନେକ ସମୟ ଅଛି, ସେ ଚାଷୀଠାରୁ ଟୋକନ ବର୍ତ୍ତମାନ ତା ପାଖରେ ପହଞ୍ଚିଗଲାଣି।
ହୁଁ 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 ହୁଁ
ଇଏ କେଉଁଭଳି ବ୍ୟବସ୍ଥିତ ଢଙ୍ଗରେ କରାହେଇଛି, ଟୋକନ ଇସ୍ୟୁ କରାହେଇଛି?
ହୁଁ ହୁଁ ହୁଁ
ଇଏ ହେଲା ନମ୍ବର 1। ନମ୍ବର 2, ଆପଣ ଦେଖିବେ ଗତ ରବିର ଧାନ ଯେଉଁ ମେ 16 ତାରିଖରୁ ଜୁନ୍ 16 ତାରିଖ ଭିତରେ ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାର କହିଥିଲେ ସେଇ ସମୟରେ ରବି ଧାନଟାକୁ କିଣିବେ ବୋଲି, କିନ୍ତୁ ରବି ଧାନ ଟୋକନ ଦିଆହେଲା, ମାସେ ବିତିଗଲା, ଟୋକନର ଅବଧି ଥିଲା ଏକ ମାସ, ଏକ ମାସ ବିତିଗଲା, ସେଥିରେ ସରକାର ଧାନ କିଣିଲେ ନାହିଁ, ଯାହାଫଳରେ 1000ରୁ ଅଧିକ ଚାଷୀ ବରଗଡ଼ ଜିଲ୍ଲାରେ ଧାନ ବିକ୍ରି କରିପାରିଲେ ନାହିଁ।
ହୁଁ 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 ଆଜ୍ଞା। ହୁଁ ହୁଁ ଆଚ୍ଛା। ହଁ ହଁ ହଁ
ଅଭାବୀ ବିକ୍ରିର ଶିକାର ହୋଇ 1000 ଟଙ୍କା ଲେଖାଁ, 900 ଟଙ୍କା ଲେଖାଁ କୁଇଣ୍ଟାଲ ପିଛା ବିକ୍ରି କଲେ।
ଓକେ।
ଏଥିପାଇଁ ସରକାର ଆଉ ଉତ୍ତର ଦେବେ କି?
ହଁ
ଇଏ ହେଲା ନମ୍ବର 2।
ହଁ ହଁ
ନମ୍ବର 3, ବର୍ତ୍ତମାନ ଆମର ଏଇ ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଇଏ ଦିଗରେ ସରକାର କେତେ ଦୂର ତତ୍ପର ଏବଂ ଯେଉଁ ମାନ୍ୟବର ବିଧାୟକମାନେ ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଦଳ ମତ ନିର୍ବିଶେଷରେ ଚାଷୀମାନଙ୍କ ପାଖରେ କେତେ ଦୂର ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଚାଷୀଙ୍କର ସମସ୍ୟା କ'ଣ କେତେ ଦୂର ହୃଦୟଙ୍ଗମ କରୁଛନ୍ତି।
ହଁ ହୁଁ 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 ଆଚ୍ଛା। ହଁ ହଁ ହଁ
ଏବଂ ଚାଷୀଙ୍କର ସେଠି ଏଇନେ ବର୍ତ୍ତମାନ ତିନୋଟି ସମସ୍ୟା ସୃଷ୍ଟି ହେଇଛି।
ହଁ ହଁ
ପ୍ରଥମ ସମସ୍ୟାଟି ହେଲା, ଚାଷୀ ଯଦି ଧାନ ଆଣିକିରି ଆସିଲା, ସେ ଧାନ କେଉଁଠି ରଖିବ?
ହଁ ଓକେ।
ବର୍ତ୍ତମାନ ମାର୍କେଟ ୟାର୍ଡ଼ ଗୁଡ଼ାକ ଏବଂ ଆପଣ ଦେଖିବେ ମଣ୍ଡି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ବିଭିନ୍ନ ଜାଗାରେ ବାଉଣ୍ଡରିଂ ମଧ୍ୟ ନାହିଁ ଧାନ ରଖିବାକୁ, ଧାନ ସୁରକ୍ଷିତ ରଖିବାକୁ।
ହଁ ନାଇଁ, ଯେଉଁ ଆଗୁଆ ଟୋକନ ବ୍ୟବସ୍ଥା ହେଇଛି ଯେ ସରକାର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଦେଇଛନ୍ତି ଯେ ଆପଣ ଆଗୁଆ ଟୋକନରେ ଡିକ୍ଲେୟାର କରନ୍ତୁ ଯେ ଆପଣଙ୍କର ଧାନ କେତେ ସମୟ ଭିତରେ ଆପଣଙ୍କ ପାଖରେ ଉପଲବ୍ଧ ଥିବ। ଚାଷୀ, ମୁଁ ଟିକେ ଏ ବାବଦରେ ମଧ୍ୟ ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁରଙ୍କ ଠାରୁ ରିଆଲିଟି ଟିକେ ଜାଣିବାକୁ ଚେଷ୍ଟା କରିବି।
ନାଇଁ, ମୁଁ କହିଦେଉଛି ଶୁଣନ୍ତୁ।
ନାଇଁ, ଚାଷୀ କ'ଣ ଜାଣିପାରିବନି ସେ କେତେ ଦିନିଆ ଧାନ ଅମଳ କରିପାରିବ? ହଁ, ଗୋଟେ 10 ଦିନ ବା 15 ଦିନର ଗୋଟେ ଗ୍ୟାପ୍ ହେଇପାରେ, ଯେଉଁ କଥା ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର କହୁଛନ୍ତି ଯେ ଲେବରର ଅଭାବ ହେଇପାରେ ବା ଗୋଟେ ପାନୀୟ ଜଳ, କ୍ଷମା କରିବେ, ଜଳସେଚନର ଅଭାବ ହେଇପାରେ, ଆ ଭିତରେ ଟିକେ ସମୟ ଏପଟ ସେପଟ ହେଇପାରେ, କିନ୍ତୁ ଅନ୍ତତଃ ଗୋଟେ ଆନୁମାନିକ ଦିନ ବା ଆନୁମାନିକ ସମୟ ତ ସ୍ଥିର କରାଯାଇପାରିବ। ସେ ତ ଅମିୟ ପଟ୍ଟନାୟକ,
ଦେଖନ୍ତୁ,
ଦେଖନ୍ତୁ, ସମୟ ସ୍ଥିର
25
ମୁଁ ଆସୁଛି ଶ୍ରୀଯୁକ୍ତ ଠାକୁର, ଆପଣଙ୍କ ପାଖକୁ ହିଁ ଆସିବି, ଆସିବି ଆପଣଙ୍କ ପାଖକୁ
ଆନୁମାନିକ ହୋଇପାରେ, କିନ୍ତୁ ଆପଣ ଯେଉଁ ହିସାବରେ
ଆପଣ ଶୁଣନ୍ତୁ, ସରକାର ଏବେ ଗୋଟିଏ ନିଷ୍ପତ୍ତି କରିଛନ୍ତି, ଗୋଟେ ଟୋକନ ଇସ୍ୟୁ କଲେ ସେ 100 କୁଇଣ୍ଟାଲ ଧାନ କିଣିବା କଥା ଗତ ଥର କିଣା ହେଉଥିଲା, ଏ ବର୍ଷ କରିଦେଲେ 75 କୁଇଣ୍ଟାଲ।
ପ୍ଲିଜ। ହଁ ହୁଁ ହୁଁ ଆଚ୍ଛା। ହୁଁ ହୁଁ
ମାନେ ଏପଟେ ଟାର୍ଗେଟ କରିଛନ୍ତି ଆମେ ଧାନ କିଣିବୁ।
ହୁଁ ହୁଁ
ଯାହା ସୁରତ ବାବୁ କହୁଥିଲେ, ଯଦି ଘୋଷଣା ଏବଂ ପ୍ରଚାର ସର୍ବସ୍ୱ ହେବ ସେ ତ ଅଲଗା କଥା।
ହୁଁ
ଗଲା ବର୍ଷ 100 କୁଇଣ୍ଟାଲ ଧାନ ଗୋଟେ ଟୋକନ ଇସ୍ୟୁ କଲାବେଳେ 100 କୁଇଣ୍ଟାଲ ଧାନ କିଣାଯାଉଥିଲା, ଏ ବର୍ଷ କାହିଁକି 75 କୁଇଣ୍ଟାଲ କଲେ?
ହୁଁ ହୁଁ ହୁଁ
ବର୍ତ୍ତମାନ ଆଉ ଯେଉଁ 25 କୁଇଣ୍ଟାଲ ଧାନ ଚାଷୀ କ'ଣ କରିବ?
ହୁଁ ଆଚ୍ଛା।
ସେ ଗୋଟେ ବିରାଟ ପ୍ରଶ୍ନ ଏଇନେ ବର୍ତ୍ତମାନ ସେଇ ପଶ୍ଚିମ ଓଡ଼ିଶାରେ
ଆସିବ, ସେଟା ଆସିବନି।
ହଁ
ସାଂଘାତିକ ପ୍ରଶ୍ନ ଏଇଟା।
ଓକେ।
ସେ ଚାଷୀ 25 କୁଇଣ୍ଟାଲ ଧାନ କ'ଣ କରିବ?
ହଁ
ସରକାର ତା ଉପରେ କୈଫତ ଦିଅନ୍ତୁ ଏବଂ ସରକାର ଚାଷୀଙ୍କୁ ସ୍ପଷ୍ଟ ଭାବରେ ଶ୍ୱେତପତ୍ର ଆଗରେ ପ୍ରକାଶ କରନ୍ତୁ ଯେ ଚାଷୀମାନଙ୍କ ଠାରୁ ଆମେ ଜଣେ ଚାଷୀ ଧାନ ଆଣି ଧାନ ତାର ପ୍ରସ୍ତୁତ ଅଛି, ସେ ଧାନ ଅମଳ କରିକି ତା ଖଳାରେ ରଖିଛି, ସେ ବିକିବାକୁ ପ୍ରସ୍ତୁତ, କିନ୍ତୁ ସରକାର କିଣିବାକୁ ଅପ୍ରସ୍ତୁତ।
ଓକେ। ହଁ ହୁଁ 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 ହୁଁ
ଇଏ ହେଉଛି ବ୍ୟବସ୍ଥିତ ଢଙ୍ଗରେ ସରକାର ଧାନ କିଣିବାର ବ୍ୟବସ୍ଥା।
ଡକ୍ଟର ପ୍ରିୟବ୍ରତ ମାଝୀ ଟିକେ ଉତ୍ତର ରଖନ୍ତୁ ଆ ଉପରେ।
ନାଇଁ, ଦେଖନ୍ତୁ, ସରକାର ତ ଏଥର ପୋଷ୍ଟ କୋଭିଡ ଭଳିଆ ସିଚୁଏସନରେ ଯୋଉ ଭଳିଆ ଧାନ ହେଇଛି, ଆମେ ତ ଭାବୁଛୁ 71 ଲାଖରୁ ବି ଅଧିକା ଯଦି ପ୍ରଡକ୍ସନ ହେଲା, ଯଦି ବମ୍ପର କ୍ରପ୍ ଆମେ 71 କରିଛେ ଏଷ୍ଟିମେଟ୍, ଯଦି ତା ବାଦ ବି କିଛି ଧାନ ବି ରହୁଛି, ସେଟା ବି ସରକାର ବି କିଣିବାକୁ ତାକୁ ତ ପ୍ରତିଶ୍ରୁତି ଦେଇଛନ୍ତି।
ବମ୍ପର କ୍ରପର କଥା କହିଛନ୍ତି ସରକାର। ହଁ ହଁ କିଣିବେ ସରକାର। ଓକେ, ଠିକ ଠିକ,
ଏଥିରେ କିଛି ଇଏ ଦୋମତ ନାହିଁ।
ନାଇଁ, ସୀମା ନିର୍ଦ୍ଧାରଣ କରି
ଏଥିରେ ଅସଙ୍ଗତି କିଛି ନାହିଁ।
ଚାଷୀ ପରା ବର୍ତ୍ତମାନ ଧାନ
ହଁ, କିନ୍ତୁ
ସୀମା ଦେଇଦିଅନ୍ତି, ତାକୁ ସୀମା ଦେଇ ଦେଇଛନ୍ତି
ରଖିଛି, ତାର ସମୟ ନାହିଁ।
ହଁ ନାଇଁ, ମୁଁ ସେଇ ପ୍ରଶ୍ନକୁ ଯାଉଛି ଯେ ଆ ଭିତରେ ମୁଁ ବେଶୀ ପଛକୁ ଯାଉନି।
ଖରିଫ ଧାନ ପରେ, ଖରିଫ ପରେ ପରେ ରବି ଆସିବ, ଖରିଫ ପରେ ପରେ ରବି ଆସିବ।
ଆଜିର ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ କଳାହାଣ୍ଡିରେ ଗୋଟିଏ ଟ୍ରକ୍ ଧାନକୁ ପ୍ରଶାସନ ଜବତ କରିଛି, ମତେ ଦୟାକରି ଡକ୍ଟର ପ୍ରିୟବ୍ରତ ମାଝୀ କୁହନ୍ତୁ, ଏ ଧାନ କୋଉଠୁ ଆସିଲା, କାହାର ଏ ଧାନ ଏବଂ କାହିଁକି ଏ ଧାନ ଟ୍ରକରେ ଚାଲାଣ ହେଉଥିଲା?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଏବେ ଆପଣଙ୍କର ଏଣ୍ଟାୟାର ସିଷ୍ଟମ ଭିତରେ ଯେତେବେଳେ କେନ୍ଦ୍ର ସରକାର ଗୋଟେ ନିୟମ ବି କାଢୁଛନ୍ତି ଯେ ନା ନାଇଁ, ଆପଣ ଆଜିକା ଡେଟ୍ରେ ଧାନ ସିଷ୍ଟମରେ ବିକିବେ, ତା ବାଦେ ଆପଣ ଏଣ୍ଟାୟାର ୱାର୍ଲଡରେ କୋଉଠି ବି ନେଇକି ଧାନ ବିକିପାରିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା,
ବୁଝିପାରୁଛନ୍ତି ନା? ଏଣ୍ଟାୟାର ଏଇ ଯୋଉ ଏଗ୍ରିକଲଚର ପଲିସି ଯୋଉଟା କି ଆପଣଙ୍କର ଅର୍ଡିନାନ୍ସ ହେଇଥିଲା, ତାପରେ ଯୋଉ ଏଗ୍ରିକଲଚର ପଲିସି ଭିତରେ ଆସିଲା ଯେ ଆପଣ କାଲି ଜୋଗାର ଯଦି ସେଉ ଆପଣ ମଣ୍ଡିରେ ବିକିବେ, ନହେଲେ ଆପଣ ଯାଇକି ଆମେରିକାରେ ବିକିବେ କି ଲଣ୍ଡନରେ ବିକିବେ।
ଠିକ, ହଁ, ଓକେ ଓକେ ଓକେ, ରାଇଟ୍ ରାଇଟ୍,
ତ ଜିନିଷ ହଉଛି କ'ଣ, ଏବେ ଆଜି ଯୋଉ ଜିନିଷଟା ଆସିଛି ସେଟା ଆମେ ଅନୁଧ୍ୟାନ କରୁଛେ କ'ଣ ଜିନିଷଟା ସେଠି ହେଇଛି।
ହଁ ହଁ
କିନ୍ତୁ ଆପଣ ଦେଖନ୍ତୁ ଯେ ରେକର୍ଡ ବମ୍ପର ପ୍ରଡକ୍ସନ ହେଇଛି ଆଉ ମଣ୍ଡିରେ ବି କଲେକ୍ସନ ହବ ଧାନ।
ହୁଁ ହୁଁ
ଆପଣ ଟିକେ ଅପେକ୍ଷା କରନ୍ତୁ, କାରଣ ଏଣ୍ଟାୟାର ସିଷ୍ଟମଟାକୁ ଯେତିକି ଯେତିକି ସବୁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସଙ୍କର ଅଛି, ଲାର୍ଜ ଫାର୍ମର୍ସଙ୍କର ଅଛି, ଏଣ୍ଟାୟାର ମାର୍ଚ୍ଚ ସୁଦ୍ଧା ପୁରା 71 ଛଡ଼ା ତା ବାଦ ବି ଯଦି ଆହୁରି
ହୁଁ ହୁଁ ରାଇଟ୍। ନାଇଁ, ଅପେକ୍ଷା ତ ଆମେ କରିପାରିବୁ, କିନ୍ତୁ ଅପେକ୍ଷା କରିବାର ଧୈର୍ଯ୍ୟ ପ୍ରକୃତରେ ଚାଷୀ
ସରକାର ତ ଧାନ ରଖି
ଚାଷୀ ପାଖରେ।
ପାଖରେ ଅଛି କି?
ସେଇଟା
ନାଇଁ, ଚାଷୀ ପାଖରେ ନାଇଁ।
ଚାଷୀ ଅପେକ୍ଷା କରିପାରିବ କି?
ଦେଖନ୍ତୁ, ଆପଣଙ୍କ ସେଥିପାଇଁ ସ୍ମଲ୍ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ ଅଗ୍ରାଧିକାର ଦିଆହେଇକି ଆଗେ ଧାନ କିଣା ହଉଛି।
ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଟିକେ ଉତ୍ତର ରଖନ୍ତୁ ଆପଣ।
ଦେଖନ୍ତୁ, ଏବେ ସେ କହୁଛନ୍ତି ବମ୍ପର କ୍ରପ୍ ହେଇଛି, କିନ୍ତୁ ଗତ ବର୍ଷ ଆମକୁ ଯେତେ ଟାର୍ଗେଟ୍ ଦିଆଯାଇଥିଲା ଧାନ ବିକା ପାଇଁ 19 ଦିଆଯାଇଥିଲା, ଏବେ ତାକୁ କମ୍ କରିଦେଇକରି 19 କ୍ୱିଣ୍ଟାଲ ଆଉ ମେନ୍ କରି ଅଣଜଳସେଚିତ ଅଞ୍ଚଳରେ ମରୁଡ଼ି ବର୍ଷରେ ସେମାନେ 14 କୁଇଣ୍ଟାଲ ବିକିଥିଲେ, ଏବେ ବମ୍ପର କ୍ରପ୍ରେ ତାକୁ 13 କୁଇଣ୍ଟାଲ କରି ଦିଆଯାଇଛି।
ହଁ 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 ଓକେ ହଁ ହଁ
କାହିଁକି ତା ସେମିତି ହେଇଛି? ଯଦି ଆପଣମାନଙ୍କୁ ହୃଦୟଙ୍ଗମ ହେଉଛି ବମ୍ପର କ୍ରପ୍ ହେଇଛି, ତାପରେ କାହିଁକି ଆପଣ ତାକୁ ବଢ଼େଇଲେ?
ହଁ
ତାପରେ 2 ନମ୍ବର କଥା ହେଲା, ଏଇ ଧାନ କେତେ କୁଇଣ୍ଟାଲ ବିକିବା କଥା ତାହା ଆଗ ଜିଲ୍ଲାରେ ଫଇସଲା ହେଉଥିଲା।
ଓକେ
କାରଣ ପଶ୍ଚିମ ଓଡ଼ିଶାରେ ଉତ୍ପାଦନ ଅଲଗା, ପୂର୍ବ ଓଡ଼ିଶାରେ ଉତ୍ପାଦନ ଅଲଗା, କୋରାପୁଟରେ ଅଲଗା, ଗଞ୍ଜାମରେ ଅଲଗା, ସବୁ ଜାଗାରେ ଅଲଗା ଅଲଗା।
ହୁଁ
ତ ନିଶ୍ଚିତ ରୂପରେ 1, 2, 3 କୁଇଣ୍ଟାଲର ପ୍ରଭେଦ ଆସିବ।
ହଁ
ତ ଏଇ ଜିନିଷଟାକୁ ଯେହେତୁ ଆଗ ଡିସେଣ୍ଟ୍ରାଲାଇଜ କରାଯାଇକରି ଜିଲ୍ଲାରେ ତା ଫଇସଲା କରାଯାଇଥିଲା, ଏବେ ସରକାର ଭୁବନେଶ୍ୱରରେ ସବୁକିଛି ଫଇସଲା ନିଜ ନିଜ ହିସାବରେ କରୁଛନ୍ତି।
ହଁ
ଯଦି ଏଇଟା ଜିଲ୍ଲାରେ ହୋଇଥାନ୍ତା, ଜିଲ୍ଲାପାଳର ଯଦି କିଛି ପାୱାର ଥାନ୍ତା, ତାହେଲେ ଆଜି 19 କୁଇଣ୍ଟାଲ 13 କୁଇଣ୍ଟାଲ ଯାହାକି ସମ୍ବଲପୁରରେ ଏବେ ପଶ୍ଚିମ ଓଡ଼ିଶାରେ ଏବେ ତା ଉପରେ ଗୋଟେ ଇସ୍ୟୁ ହେଇଛି, ଏଇ 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲକୁ ନେଇକରି ଏଇଟା ହୋଇନଥାନ୍ତା।
ହଁ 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 ହଁ
2 ନମ୍ବର କଥା ହେଲା ଯେ ସରକାର ଯେଉଁ ଟୋକନ ବ୍ୟବସ୍ଥା କଲେ, ଗତ ବର୍ଷ ଆମେ ଆଡ଼ଭାନ୍ସ ଟୋକନରେ ବିକୁଥିଲୁ, ଏ ବର୍ଷ ଆଡ଼ଭାନ୍ସ ଟୋକନ ବନ୍ଦ କରିଦେଲେ।
ହୁଁ ହୁଁ
ମାନେ ଯେଉଁ ଡେଟ୍ରେ ଡେଟ୍ ନ ହେଇଥିଲେ ବି ଆମେ ଧାନ ବିକ୍ରି କରିପାରୁଥିଲୁ। ଏ ବର୍ଷ ମାନେ ବିଭିନ୍ନ ପ୍ରକାର ନିୟମ କରିକରି ଏବେ ଧାନ କିଣା ବ୍ୟବସ୍ଥାକୁ।
ହୁଁ
2 ନମ୍ବର ସରକାର ଯେଉଁ କହୁଛନ୍ତି ଛତିଶଗଡ଼ରୁ ଧାନ, ଏବେ ସରକାର ଯେଉଁ କହିଲେ ଛତିଶଗଡ଼ରୁ ଧାନ ଆସିବ ତାକୁ ରୋକାଯିବ, ଆପଣ ଭୁଲ କହୁଛନ୍ତି।
ହୁଁ ହୁଁ
ଏବେ ଓଡ଼ିଶାରୁ ଧାନ ଛତିଶଗଡ଼କୁ ଯିବ, କାରଣ ଛତିଶଗଡ଼ରେ ଓଡ଼ିଶାର ଧାନର ମୂଲ୍ୟ ବେଶୀ।
ଆଚ୍ଛା ହଁ
ଆପଣ ଖରିଫରେ ଓଡ଼ିଶାରୁ ଧାନ ଛତିଶଗଡ଼କୁ ଯିବ, ଛତିଶଗଡ଼ରୁ ଓଡ଼ିଶାକୁ ଧାନ ଆସିବ ନାହିଁ।
ହଁ ହଁ
ଏଟା ଏ ତ ମନ୍ତ୍ରୀ ବାକି ଯିଏ ବି ଏ ନିୟମ କରିଛି ଜାଣିପାରିଛନ୍ତି କି ନାହିଁ କେଜାଣି।
କିନ୍ତୁ ରାଜ୍ୟ ସରକାରଙ୍କ କୈଫିୟତ ଆ ଉପରେ ରହୁଛି ଶ୍ରୀଯୁକ୍ତ ଠାକୁର, ଆ ପରେ ରାଜ୍ୟ ସରକାରଙ୍କର କୈଫିୟତ ରହୁଛି ଯେ ପ୍ରତିନିଧି ଅନ୍ତତଃ ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳରୁ, ସେ କହିବା କଥା ଯେ କୃଷି ବିଧେୟକ ଯୋଉ ଆସିଛି, ଯୋଉ ପରିବର୍ତ୍ତନ ଆସିଛି, ସେଥିରେ ଗୋଟେ ସୁଯୋଗ ହେଇଯାଇଛି, ଚାଷୀ ଯୋଉଠି ଚାହିଁବ ସେଠି ବିକ୍ରି କରିପାରିବ, ତାକୁ ପ୍ରଶାସନ ଚାହିଁଲେ ମଧ୍ୟ ରୋକିପାରିବ ନାହିଁ।
2 ନମ୍ବର କଥା ହେଲା ସେ ଯେଉଁ
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ହଁ ଯଦି ଚାଷୀ
ବିଭିନ୍ନ ଦିଗକୁ ନେଇକି ଯଦି ଆମେ ତର୍ଜମା କରୁଛୁ, ଗୋଟେ ଅଭାବନୀୟ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି କି ଚାଷୀ? ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ପୁଣି ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉ ଆଧାରରେ ଅଭିଯୋଗ ଆସୁଛି ଯେ ଏଇ ଯଦି ସୁଯୋଗ ସୃଷ୍ଟି ହେଉଛି ଚାଷୀଟିଏ ପାଇଁ, ବାହାର ଯେକୌଣସି ବ୍ୟବସାୟୀକୁ ବା ଯେକୌଣସି ଲୋକକୁ ସେ ଚାଷ କରିଥିବା ଉତ୍ପାଦିତ ଶସ୍ୟକୁ ସେ ବିକ୍ରି କରିପାରିବ, ତାହେଲେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ଅସୁବିଧା ଏ ଜିନିଷ ରହିଲା କି ବାହାରୁ ଜିଲ୍ଲାରୁ ଯେଉଁ ଧାନ ଆସୁଛି ତାହା ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଢେର କମ୍ରେ ଆସୁଛି।
ହୁଁ ଆଚ୍ଛା
ମିନିମମ୍ ସପୋର୍ଟ ପ୍ରାଇସ୍ରୁ ବହୁତ ଢେର କମ୍ରେ ଆସୁଛି।
ହଁ
ତ ବାହାର ଜିଲ୍ଲାରେ ଧାନ ଆସିକରି ଯଦି ମିନିମମ୍ ସପୋର୍ଟ 300-400 ଟଙ୍କାରେ କମ୍ରେ ଆସିକରି ଯେ ମିଲ୍ରେ ଭର୍ତ୍ତି ହେଇଯିବ, ତ ଏଇ ଅଞ୍ଚଳର ଧାନ ଆଉ ସେଇ ଯେଉଁ ମିଲର ମାନେ ଆଉ ସେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣାକିଣି କରିବେ ନାହିଁ।
ହଁ ଆଚ୍ଛା
ତ ନିର୍ଦ୍ଦିଷ୍ଟ ରୂପରେ ସେମାନେ ଧାନରେ କଟନୀ ଛଟନି କରି ତାର ବ୍ୟବସ୍ଥା କରିବେ କିମ୍ବା ଚାଷୀକୁ ବାଧ୍ୟ କରିବେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ରେଟ୍ରେ କିଣିବା ପାଇଁ।
ହଁ ହୁଁ
ତାର ଗୋଟେ ବାହାରୁ ଯେଉଁ ୱାନ୍ ନେସନ୍ ୱାନ୍ ମାର୍କେଟ ସରକାର କରୁଛନ୍ତି, ତାର ସାର୍ ଗୋଟେ ବଡ଼ ଦିଗ।
ହୁଁ
ଆମେ ସମ୍ବଲପୁର ଜିଲ୍ଲାରେ, ଆମେ ପଶ୍ଚିମ ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କେବେ କେବେ ଏମିତି ହେଉଛି ଉପରେ ବି ଆମେ ଧାନ ବିକିଛୁ, ସମୟ ଏମିତି ଥିଲା କି ଉପରେ ବିକିଛୁ। କିନ୍ତୁ ଏ ବ୍ୟବସ୍ଥା ହେଲା ପରେ ବାହାରୁ ଯେଉଁ ଧାନ ଆଣିବ ସେମାନେ କେବେ ବି, ଆମେ ସେଥିପାଇଁ କହୁଛୁ କି ୱାନ୍ ନେସନ୍ ୱାନ୍ ମାର୍କେଟ ଯେବେ କରୁଛୁ, ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍କୁ ସିକ୍ୟୋର କରନ୍ତୁ।
ହୁଁ ହୁଁ ଓକେ
ମିନିମମ୍ ସପୋର୍ଟ ପ୍ରାଇସ୍ କମ୍ରୁ ଯେ କିଣିବ ତା ପାଇଁ କିଛି ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଉ।
ହୁଁ ଓକେ ଓକେ ଓକେ
ସରକାର କାହିଁକି ସେଇଟା କରୁନାହାନ୍ତି? କାହିଁକି କରୁନାହାନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କମ୍, ତାହେଲେ ଯାଇକରି ଚାଷୀ ଯେଉଁ ଜାଗାରେ ନିଜ ଜିନିଷ ଅନ୍ୟ ଜାଗାକୁ ନେଇକରି ବିକ୍ରି ପାରିଲେ ସମ୍ଭବପର ହୋଇପାରିବ।
ଓକେ
କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ରେ ଆଣିବେ ଆଉ ତାର ଦୁର୍ଦ୍ଦଶା ଆମେମାନେ ଏଇଠି ଭୋଗିବୁ, ଯେଉଁମାନେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ବିକୁଥିଲୁ ବା କିଛି ଅଧିକା ପାଉଥିଲୁ, ସେମିତି ପାଉଥିଲୁ।
ହଁ ବାରମ୍ବାର ଯୋଉ ଆଧାର କରୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ, ଯୋଉ ଆଧାର କରୁଥିଲେ ଏବଂ ତାକୁ ନେଇକି ଅନ୍ୟମାନେ କାଉଣ୍ଟର କରୁଥିଲେ ଯେ ଆପଣ ବିଲରେ ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି ଉଲ୍ଲେଖ କରୁନାହାନ୍ତି, ବାରମ୍ବାର ଆର କୈଫିୟତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସୁଥିଲା ଯେ it is assumed to be, ଆକୁ ଗ୍ରହଣ କରାଯିବ ଯେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣା ବିକା ହବ ବୋଲିକି, ତାର ହିଁ ସାଂଘାତିକ ପରିଣାମ ବର୍ତ୍ତମାନ ସାମ୍ନାକୁ ଆସୁଛି।
2 ନମ୍ବର ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ସରକାର ବ୍ୟବସ୍ଥିତ କରିବା ପାଇଁ ମାର୍କେଟ ୟାର୍ଡ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ SHG group ମାନଙ୍କୁ ଦେଇକିରି।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହନ୍ତୁ ବା ଫାର୍ମର ବାହାରକୁ ବିକିବାର ଯୋଉ ବ୍ୟବସ୍ଥା କୁହନ୍ତୁ, ମଣ୍ଡି ନୁହେଁ ମଣ୍ଡି ବାଦ ବାହାରେ ବିକିବାର ବ୍ୟବସ୍ଥା, ବର୍ତ୍ତମାନ ପ୍ରଶ୍ନ ଘେରରେ ମିନିମମ୍ ସପୋର୍ଟ ପ୍ରାଇସ୍।
ନାଇଁ, ଯେଉଁ ଅର୍ଥ କରାହେଉଛି ମୁଁ ତାକୁ ଏବେ ବି କହୁଛି ଭୁଲ ଅର୍ଥ କରାହେଉଛି।
ହୁଁ ହୁଁ ଆଜ୍ଞା, କୋଉ ଆଧାରରେ ଆପଣ କହିବେ?
ଯାହା ମୁଁ କହୁଛି ବିଲ୍ରେ ପୁରା ମେନସନ୍ ହେଇଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ କମ୍ରେ କୌଣସି ଜାଗାରେ ବିକ୍ରି ଶୁଣନ୍ତୁ କରାଯାଇ ପାରିବ ନାହିଁ।
ହଁ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ପ୍ଲିଜ ରିଆକ୍ଟ କରନ୍ତୁ ଆ ଉପରେ।
ଦେଖନ୍ତୁ
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମିନିମମ୍ ସପୋର୍ଟ ପ୍ରାଇସ୍ କଥା ବିଲରେ ଉଲ୍ଲେଖ ରହିଛି।
ଧାନ, ଶୁଣନ୍ତୁ, ଯଦି ଉଲ୍ଲେଖ ରହିଥାନ୍ତା ଆଜି ଚାଷୀ ସନ୍ଦିହାନ କାହିଁକି?
ହଁ ହଁ
ଚାଷୀ କାହିଁକି ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି?
ହୁଁ
ସେଥିଲାଗି କେନ୍ଦ୍ର ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଚାଷୀମାନଙ୍କୁ ଯେଉଁ MSP ଉପରେ କହିଛନ୍ତି କି, ବା ସେ ବାବଦରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଇଛି କି?
ହୁଁ ହୁଁ
କାହିଁକି ସେଇଟା ଗୁପ୍ତ ଆକାରରେ ରହିଛି?
ବିଲ୍ରେ ଅଛି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି।
ନାଇଁ, ବିଲ୍ରେ ଥିଲେ କ'ଣ ହେଲା?
ନାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍ କମ୍ରେ କେହି ବିକ୍ରି କରିପାରିବେ ବା କିଣିପାରିବେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଏଇଟା ହେଲା ଏକ। ଦ୍ୱିତୀୟ ନାଇଁ, ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ଆମ ଓଡ଼ିଶା ସରକାର ଯଦି ଏତେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ତାହେଲେ ଏଇ ଯେଉଁ
ଡକ୍ଟର ହଁ ହଁ ହୁଁ ହୁଁ ହୁଁ
ବିଧାନସଭାରେ ନିଷ୍ପତ୍ତି କରିବା କଥା ଦୁଇଟି କଥା।
ହୁଁ
ଗୋଟିଏ କଥା, ନିଶ୍ଚିତ ଭାବରେ MSP ଠାରୁ ଯିଏ କମ୍ ରେଟ୍ରେ କିଣିବ
ହଁ, ବାସ୍।
ହୁଁ
ତା ପ୍ରତି ଦଣ୍ଡବିଧାନ କରାଯିବ ଏବଂ ଜରିମାନା ମଧ୍ୟ ଦିଆଯିବ।
ହୁଁ ଓକେ
ଯଦି ଏଇଟା କରାଯିବ, ଚାଷୀ ନିଶ୍ଚିତ ଭାବରେ MSP ପାଇପାରିବ।
ଓକେ,
ଯଦି ଏଇଟା ଯେଉଁଭଳି ଭାବରେ ଲୋକପ୍ରିୟ ପଞ୍ଜାବ ସରକାର ତାଙ୍କର ନିଷ୍ପତ୍ତି କରିଛନ୍ତି, ସେଇଭଳି ଓଡ଼ିଶା ସରକାର 30 ଏଇ ଯେଉଁ ବିଧାନସଭା 20 ତାରିଖ ଠାରୁ ଆରମ୍ଭ ହେବ, ପ୍ରଥମେ ଚାଷୀଙ୍କୁ ପ୍ରାଧାନ୍ୟ ଦେଇ, ଚାଷୀଙ୍କୁ ସମ୍ମାନ ଦେଇ ଏ ବିଲ୍ଟି ଆଣନ୍ତୁ।
ହଁ ହଁ ହୁଁ ହୁଁ ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ।
ଆପଣ ଦେଖନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣଙ୍କର ଯେତେବେଳେ ଆପଣଙ୍କର ଏଗ୍ରିକଲଚର ବିଲ୍ଟା ଆସିଲା, ତା ଦେହରେ ଗଭର୍ଣ୍ଣମେଣ୍ଟ କ୍ଲିୟର କରିବେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି ରହିଲାନି ଆପଣଙ୍କର ଏଇ ମିନିମମ୍ ସପୋର୍ଟ ପ୍ରାଇସ୍।
ହୁଁ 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 ସୁରତ ବିଶ୍ୱାଳ କହୁଛନ୍ତି ତ ଲେଖା ହେଇଛି
ନାଇଁ ନାଇଁ ନାଇଁ,
ନାଇଁ,
ମିନିମମ୍
ସୁରତ, ନାଇଁ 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 ନାଇଁ,
ମୁଁ
ସପୋର୍ଟ ପ୍ରାଇସ୍ କଥା।
ମିନିମମ୍, ନାଇଁ ନାଇଁ,
ଆଉ ଟିକେ କ୍ଲିୟର କରୁଛି।
ହଁ
ମିନିମମ୍ ସପୋର୍ଟ
ମୁଁ ଆପଣଙ୍କୁ ଆଉ କ୍ଲିୟର କରୁଛି, ଆପଣଙ୍କୁ ମନେ
ହଁ
ପ୍ରାଇସ୍ଟା, ନାଇଁ ନାଇଁ ନାଇଁ,
ପକେଇ ଦଉଛି।
ହଁ
ବିଲ୍ ପରେ
ମିନିମମ୍ ସପୋର୍ଟ ପ୍ରାଇସ୍ଟା,
ହଁ
ପାଞ୍ଚଟା ଜିନିଷର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ହେଇଛି କି ନାହିଁ?
ହଁ ହଁ ନାଇଁ, ବିଲରେ ଏକଥା
ହେଇଛି। ସେ ଶୁଣନ୍ତୁ, ମୁଁ
ନାଇଁ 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 ନାଇଁ, ଆପଣ କ୍ଲାରିଟି, ସୁରତ ଭାଇ, ଆପଣ
ଉଲ୍ଲେଖ ରହିଛି କି ମିନିମମ୍ ସପୋର୍ଟ ପ୍ରାଇସରେ
ଯୋଉ
କ୍ଲାରିଟି କରିବେ କି?
କିଣିବେ।
କମରେ ଯିଏ ବିକ୍ରି କରିବ, କିଣିବ, ତାପରେ କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ ରାଜ୍ୟ ସରକାର।
ଆପଣ କ୍ଲାରିଟି କରିଛନ୍ତି କି? ନାଇଁ ନାଇଁ, ମିନିମମ୍
ହଁ
ଏଇଟା ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱ ରାଜ୍ୟ ସରକାରର।
ସପୋର୍ଟ, ନାଇଁ ମିନିମମ୍, ନାଇଁ ନାଇଁ, ଇମ୍ପ୍ଲିମେଣ୍ଟ, ନାଇଁ ଆମର ଆପଣ
ଯୋଉ କଥା ଅମିୟ ଭାଇ କହିଲେ, ରାଜ୍ୟ ସରକାର ସେଟା ଏନସିଓର କରିବ ଯେ ପ୍ରକୃତରେ କମ ଅଧିକାର।
ହଁ
ଏବେ ଯୋଉ ରାଜ୍ୟ ସରକାର ଆଗୁଆ ଛତିଶଗଡ଼ କଥା କହୁଛନ୍ତି, ଏଇ କଥାକୁ ଆଚ୍ଛା, ସେ ଧାନ କାହିଁ ସିଜ୍ ହେଲା ମତେ କହିଲେ?
ହଁ ହଁ
ଯଦି ଏକଥା ସତ, ଫ୍ରି ମାର୍କେଟ ହେଇଗଲା ବିଲ୍ ଅନୁସାରେ, ଧାନ ସିଜ୍ କାହିଁକି ହେଇଛି?
ହୁଁ
ଗୋଟେ ଟ୍ରକ୍ କଣ ପାଇଁ ହେଇଛି?
ହୁଁ ହୁଁ
କାହିଁକି ଛତିଶଗଡ଼ ଧାନକୁ ବ୍ରେକ୍
ଆପଣ, ନାଇଁ ନାଇଁ,
ଡକ୍ଟର ପ୍ରିୟବ୍ରତ ମାଝୀ ଉତ୍ତର
କରାଯାଉନି? କାହିଁକି
ଯଦି
ରଖନ୍ତୁ,
ଆପଣ, ନାଇଁ
କରାଯାଉନି
ଡକ୍ଟର ମାଝୀ
ଓଡ଼ିଶାରେ ଏ ନିୟମ
ନାଇଁ ନାଇଁ,
ଉତ୍ତର
ଯଦି ବିଲ୍
ଲାଗୁ
ରଖନ୍ତୁ।
ଆପଣ,
କଥା କହୁଛନ୍ତି?
ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ
ନାଇଁ ନାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର କ୍ଲିୟର କଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ମେନସନ କରିନାହାନ୍ତି ବିଲ୍ରେ। ଆଜିକା ଡେଟ୍ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ହବା କଥା, ତାହେଲେ କେତେ ପ୍ରାଇସ୍ ହବା କଥା ଆପଣ ମତେ ସୁରତ ଭାଇ କହୁନାହାନ୍ତି?
ପ୍ରାଇସ୍ ଫିକ୍ସଡ, ଏଇଟା ଆପଣ ଜାଣିନାହାନ୍ତି?
ନାଇଁ ନାଇଁ ନା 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 ନା, ଆପଣ, ନା ନା, ଆପଣ କହୁନାହାନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଆଜିକା କେନ୍ଦ୍ର ସରକାର କେତିକି ଫିକ୍ସ କରୁଛନ୍ତି କୁହନ୍ତୁ?
ପ୍ରାଇସ୍ ଫିକ୍ସଡ, ପ୍ରାଇସ୍ କେତେ ହବ ସେଟା ଜଣା ଅଛି। 1868। ଆପଣ ପ୍ରାଇସ୍ ଜାଣିନାହାନ୍ତି? ଧାନ ରେଟ୍ କେତେ?
1868 ତ ଆଜିକା ପ୍ରାଇସ୍ ଫିକ୍ସ, ବଟ୍ ଆକ୍ଚୁଆଲ ପ୍ରାଇସ୍ କେତେ ଫିକ୍ସ ହେବା କଥା କୁହନ୍ତୁ ଆଜିକା ଡେଟ୍?
ଆଉ କଣ ଶୁଣନ୍ତୁ, ଆକ୍ଚୁଆଲି ମତେ କୁହନ୍ତୁନି, ଏଇଟା ଏମିତି ଅଲଗା ଅଲଗା ହୁଏନି।
ନା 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 ନା, ମିନିମମ୍, ନାଇଁ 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 ନାଇଁ, ସାରା ଦେଶ ପାଇଁ ଗୋଟିଏ ତ ମୁଁ ତ ମନା କରୁଛି ସାରା ଦେଶ।
ଆପଣ ବୁଝନ୍ତୁ ଟିକେ, ମିନିମମ୍ ସାରା ଦେଶ ପାଇଁ ଗୋଟିଏ। ହଁ, ଆଉ ଆକ୍ଚୁଆଲି ପୁଣି କଣ?
ନାଇଁ ନାଇଁ, ଆକ୍ଚୁଆଲ ଯେତିକି ଆଜି କଷ୍ଟ ଅଫ ପ୍ରଡକ୍ସନ ଆଜି କ'ଣ ପାଇଁ?
ଆକ୍ଚୁଆଲି ଯାହା ସେଟା ହେଇଛି, ସେଟା ଓଡ଼ିଶାରେ,
ନାଇଁ ନାଇଁ
କଷ୍ଟ ଅଫ ପ୍ରଡକ୍ସନ ଗୋଟେ
ସେଟା କଷ୍ଟ ଓଡ଼ିଶାରେ,
ନାଇଁ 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 ନାଇଁ,
କୁଇଣ୍ଟାଲ ଯଦି
ଶ୍ରୀଯୁକ୍ତ ଭିନ୍ନ
ରାଜ୍ୟ ସରକାରଙ୍କ ପାଇଁ,
2400,
ପ୍ରସଙ୍ଗକୁ
କଷ୍ଟ ଅଫ
କୁଇଣ୍ଟାଲ
ଯିବା,
ପ୍ରଡକ୍ସନ,
3600
ସେଟା ରାଜ୍ୟ
ନାଇଁ ନାଇଁ
ହେବା କଥା,
ସରକାରଙ୍କ
ନାଇଁ,
ଶ୍ରୀଯୁକ୍ତ ଭିନ୍ନ ପ୍ରସଙ୍ଗକୁ
ପାଇଁ।
ସୁରତ ଭାଇ, ଆଜି କଷ୍ଟ ଅଫ ପ୍ରଡକ୍ସନ ପୁରା ଆନାଲିସିସ୍ କରନ୍ତୁ।
ଯିବା। ସ୍ୱାମୀନାଥନ କମିଶନର ପୁରା ଆନାଲିସିସ୍ କରିବାକୁ ପଡିବ ଆମକୁ।
ଦେଢ଼ ଗୁଣା ବଢିବା କଥା,
ଯେତିକି ଯଦି କଷ୍ଟ ଯେତେ ବଢିବା କଥା,
ହଁ ହଁ
କିନ୍ତୁ ଦେଢ଼ ଗୁଣା ବଢି ନାହିଁ।
ବଢିବ କିଏ?
ଦେଢ଼ ଗୁଣା ବଢିବା କଥା,
ବଢିବା କଥା
ଓଡ଼ିଶାରେ କଷ୍ଟ ଅଫ ପ୍ରଡକ୍ସନ
ଯୋଉଠି
ଯଦି ଆମେ ସ୍ୱାମୀନାଥନ
ଅଧିକା ହଉଛି, ଏଇଥିପାଇଁ
ଯୋଉଠି ଦେଢ଼ ଗୁଣା
କମିଟି ଉପରେ
ରାଜ୍ୟ ସରକାର ବ୍ୟବସ୍ଥା କରିନାହାନ୍ତି
ବଢି ପାରୁନି, ରାଜ୍ୟ
ଯିବା,
ଓକେ।
ସରକାର କୁଇଣ୍ଟାଲ ପିଛା
ତାହେଲେ ଆଜି କଷ୍ଟ ଅଫ
କାର୍ଯ୍ୟାନୁଷ୍ଠାନ।
500 ଟଙ୍କା ଦେବା କଥା।
ପ୍ରଡକ୍ସନ ଅନୁସାରେ MSP କେତେ ଫିକ୍ସ ହବ ସୁରତ ଭାଇ କ୍ଲିୟର କରନ୍ତୁ ଯେ ଆଜି
ଶୁଣନ୍ତୁ, ଅଲଗା ହବନି,
ନାଇଁ, ଏମଏସପି କେତେ ଫିକ୍ସ ହବ, କେତେ ରହିଛି?
1868ଟା ରିଅଲ କଷ୍ଟ ଅଫ ପ୍ରଡକ୍ସନ କି
ସେଟା ଆମ ଦାୟିତ୍ୱ,
ନାଇଁ, ଆମେ ଭିନ୍ନ ପ୍ରସଙ୍ଗକୁ ପଳେଇ ଯାଉଛେ।
କଣ ପାଇଁ ଆଜି ଏଗ୍ରିକଲଚର କମୁଛି, କଣ ପାଇଁ ମତେ କୁହନ୍ତୁ।
ସେଟା ଏନସିଓର କରିବା ଦରକାର।
ଡକ୍ଟର ପ୍ରିୟବ୍ରତ ମାଝୀ, ଆମେ ଭିନ୍ନ ପ୍ରସଙ୍ଗକୁ ପଳେଇ ଯାଉଛେ। ବର୍ତ୍ତମାନ ଯେତିକି ଏମଏସପି ସ୍ଥିର କରାଯାଉଛି ତାକୁ ଆମେ ଏନସିଓର କରିପାରୁଛେ କି?
ସେଇ ଯେତିକି, ନା ନା ନା
ଇଏ ହଉଛି ମୂଳ ଆଧାର।
ସେଥିପାଇଁ ଆଇନ ଆସିବା
ହଁ
ନା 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 ନା,
ଦରକାର।
ହଁ
ଆମେ ସେଟା ନାହିଁ, ଯେତିକି ସେଥିପାଇଁ 71 ଲାଖ ମେଟ୍ରିକ ଟନ୍ ଧାନ ଖରିଫ ରବି ମିଶେଇକି ଏଥର ଗଭର୍ଣ୍ଣମେଣ୍ଟ କିଣିବେ।
ରାଇଟ୍,
ଆଉ ତା ବାଦ ବି ଯଦି ତାର ବମ୍ପର ପ୍ରଡକ୍ସନ ଆମେ କହୁଛେ, ଯଦି ଏକ୍ସଟ୍ରା ବି ହେଲା, ସେଇଟା ଆମେ ସମୟ ନେଇକି ବି ଲାଷ୍ଟ
ହଁ, ଏବଂ ତା
ସେ ତ
ପର୍ଯ୍ୟନ୍ତ
ଭିତରେ ବାଟ
ସ୍ଲୋଗାନ,
କିଣିବେ।
ମରଣା ହଉଛି ଟ୍ରକ୍ ଟ୍ରକ୍
ସ୍ଲୋଗାନ ନାହିଁ,
ସେ ସବୁ ସ୍ଲୋଗାନ,
ଧାନକୁ ଜବତ
ଚାଷୀ ପାଇଁ
ସେ ସବୁ
କରିବାକୁ ପଡୁଛି ଆପଣଙ୍କୁ।
ମାନ୍ୟବର
ସ୍ଲୋଗାନ, ସ୍ଲୋଗାନ, ସ୍ଲୋଗାନ।
ତା ଭିତରେ ବାଟ ମାରଣା ହଉଛି ଟ୍ରକ୍
ମୁଖ୍ୟମନ୍ତ୍ରୀ ଭାରି ସିରିୟସ ଏଥର
ଚାଷୀ
ଜବତ କରିବାକୁ ପଡୁଛି ଧାନ ଆପଣଙ୍କୁ।
କୋଭିଡ ପାଇଁ ନେଇକି।
ଡିଷ୍ଟ୍ରେସ୍ ସେଲର ଶିକାର ହେଉଛି,
ମାନ୍ୟବର, ବିଲକୁଲ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି
ଏବେ ଯୋଉ କଥା ହଉଛି, ଚାଷୀ
ଚାଷୀ ଡିଷ୍ଟ୍ରେସ୍
ସିରିୟସ।
ବିକିବନି,
ନାଇଁ ନାଇଁ,
ସେଲର ଶିକାର ହେଉଛି।
ଚାଷ ପାଇଁ ଆଜି ଗୋଟେ ବି ଧାନ ଆଜି ବଳିବନି।
ଟିକେ ଟିକେ ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଯୋଉ ଟ୍ରକ୍ ଧାନ ଜବତ ହେଇଛି ଏଟାକୁ କଣ ଆମେ ଡିଷ୍ଟ୍ରେସ୍ ସେଲ୍ ବୋଲି କହିବାନି? ଅଭାବ, ଧାନର ଅଭାବ ବିକ୍ରି ବୋଲି କହିବାନି?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଯୋଉଟା ଆପଣଙ୍କର ବିଲ୍ରେ, ଆପଣ ଏଗ୍ରିକଲଚର ବିଲ୍ରେ କହିଲେ ଯେ ଯଦି କାଲି ଯେମିତି ଭାଇ ଯେମିତି କହୁଥିଲେ, ସମ୍ବଲପୁର ଭାଇ ଆମ ଯୋଡ଼ିକି ଅଛନ୍ତି, କହୁଛନ୍ତି ଧାନଟା କାଲି ସକାଳେ ଚାଷୀ, ମୁଁ ଯଦି ମୋ ପଡ଼ୋଶୀ ବେଙ୍ଗଲରେ ଗୋଟେ ଏକ୍ସଟ୍ରା ପ୍ରାଇସ୍ ପାଇବି 2000 ରୁପିସ୍, ମୁଁ ସେଠି କିଣି ବିକି ପାରିବି କି ନାହିଁ ମୋତେ କୁହନ୍ତୁ।
ହୁଁ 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 ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ଏନସିଓର କରିବେ 71 ଲାଖ ମେଟ୍ରିକ ଟନ୍ ଧାନ MSP ରେ ଓଡ଼ିଶାରେ ସେଟା ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ଯୋଉଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେମିତି ହବା କଥା, ଆପଣଙ୍କର ଇଲେକ୍ଟ୍ରୋନିକାଲି ସିଷ୍ଟମରେ ବ୍ୟାଙ୍କ ଲିଙ୍କେଜ ହେଇକି ସେଟା କିଣା ହବା କଥା, ସେଟା
ହୁଁ
ଆପଣଙ୍କର ପୁରା ମାସେ ଅବଧି ରଖିଛନ୍ତି,
କିଣା ହବ।
ହୁଁ ହୁଁ
ଏପର୍ଯ୍ୟନ୍ତ ଧାନ କିଣା ହେଇନି, ଟୋକନ
ନାଇଁ, ମାସେ ଅବଧି,
ବଲାଙ୍ଗୀରରେ ମଣ୍ଡି
ଇସ୍ୟୁ
ନାଇଁ ନାଇଁ ନାଇଁ,
ଖୋଲିନି,
ହେଇନି। ଆଉ
ଅମିୟ ଭାଇ,
ବଲାଙ୍ଗୀରରେ ମଣ୍ଡି ଖୋଲିନି,
ଆପଣଙ୍କୁ
ଅବଧି, ମାସେ
ଆପଣ ନ
ଧୈର୍ଯ୍ୟ ଧରିବାକୁ ପଡିବ,
ଅବଧି ରଖିଛନ୍ତି, ମାସେ
ଲମ୍ବା କାହିଁ ହେଇଯାଉଛନ୍ତି?
ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ
ଅବଧି
ଆପଣ ମାସେ ଅବଧି
ପଡିବ,
ରଖିଛନ୍ତି
କାହିଁକି?
ଆମେ ଧରିବୁ।
ମାସେ ଅବଧି ଅଛି।
ଯେତେବେଳେ ରେଜିଷ୍ଟ୍ରେସନ ହେଲା, ଯେତେବେଳେ
ମାସେ ଅବଧି, ମାସେ ଅବଧି
ଚାଷୀ ଧୈର୍ଯ୍ୟ ଧରୁ।
ରେଜିଷ୍ଟ୍ରେସନ ହେଲା, ଚାଷୀ ଯେତେବେଳେ ଆପଣଙ୍କୁ କହିଛି ସେ ଅନୁସାରେ।
ଭିତରେ ଚାଷୀର ବର୍ତ୍ତମାନ ଧାନ 15 ଦିନ ହେଲାଣି ଉତ୍ପାଦନ ହେଇକିରି ସେ ଖଳାରେ ରଖି ସାରିଲାଣି, ବିକି ପାରୁନି।
ନାଇଁ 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 ନାଇଁ, ଯେତେବେଳେ, ନାଇଁ ନାଇଁ, ବିକି ପାରୁନି କଣ? ଆପଣ ସକାଳେ ଆପଣ ଯେମିତି ପ୍ରୋକ୍ୟୁରମେଣ୍ଟ ହବା କଥା, ଚାଷୀ ଯେମିତି ଡେଟ୍ ଦେଇଛି, ସେଇ ଅନୁସାରେ ଧାନଟା ପ୍ରୋକ୍ୟୁରମେଣ୍ଟ ହବ।
ସରକାର କ'ଣ କରୁଛନ୍ତି? ନାଇଁ ନାଇଁ, ସରକାର ଏଥିପାଇଁ କୈଫିୟତ ଦେବାକୁ ପଡ଼ିବ।
ଆଉ ସେଇ ଅନୁସାରେ ଯୋଉ ଡେଟ୍ ଦେଇଛି
ଆଜ୍ଞା, ଚାଷୀ ବର୍ତ୍ତମାନ ତୟାର ଅଛି ଧାନ ବିକିବାକୁ।
ମାନେ ସରକାର କହୁଛନ୍ତି ଭୁଲ ଚାଷୀର, ସରକାର କହିବା ଚାଷୀ ଭୁଲ ତାରିଖ ଦେଇଛି, ଏଇଥିପାଇଁ କିଣି
ଧାନ ବିକ୍ରି କରିବା ପାଇଁ ଚାଷୀ 10
ଚାଷୀ, ନା, ଚାଷୀ
ପାରୁନାହାନ୍ତି।
ତାରିଖ ତୟାର ଅଛି।
ଇଏ ବି ଆଉ ଗୋଟେ ଭ୍ରମ।
ଯୋଉ ନା, ଚାଷୀ ଆପଣ କ'ଣ ଗୋଟେ ଦିନରେ ପୁରା ଏଣ୍ଟାୟାରଲି 71 ଲାଖ ଟନ୍ କିଣି
ଆଜ୍ଞା, ଚାଷୀ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ତୟାର ଅଛି
ଆଚ୍ଛା, ମତେ କହିଲେ ସବୁ ମଣ୍ଡି କାହିଁ ଖୋଲିନି?
ତୟାର ଅଛି, ଯୋଉ ଅନୁସାରେ
ଧାନ ବିକିବା ପାଇଁ,
ପଶ୍ଚିମ ଓଡ଼ିଶାରେ
ଡେଟ୍
କିନ୍ତୁ
ସବୁ ମଣ୍ଡି କାହିଁ ଖୋଲିନି?
ଦିଆଯାଇଛି, ଯୋଉ ଅନୁସାରେ ଚାଷୀ
କୋଉ
ନାଇଁ, ଡକ୍ଟର
ଡେଟ୍ ଦେଇଛନ୍ତି, ସେଇ
ଆପଣ ତ ମାସେ ଦେବେ, ଅବଧି ପୁରି ଯାଇଥିବ।
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଓକେ ଓକେ ଓକେ
ଅନୁସାରେ ଧାନ ପ୍ରଡକ୍ସନ କରାହବ, ପ୍ରୋକ୍ୟୁରମେଣ୍ଟ କରାହବ।
ଆପଣଙ୍କର ତ ମାସେ ଅବଧି ଦେଇଥିବେ, ଅବଧି ପୁରି ଯିବ।
ଓକେ, ମୁଁ ଲାଷ୍ଟ ରିଆକ୍ସନ ନେଇଯିବାକୁ ଚାହିଁବି। ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ଚାଷୀ ନେତା ଏବଂ ଚାଷୀମାନଙ୍କର ବାସ୍ତବିକ ଚିତ୍ର। ସରକାର ଗୋଟିଏ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଅନ୍ତତଃ ଚାଷୀଟିଏ ଉପକୃତ ହଉ। ବ୍ୟବସ୍ଥାର ଅନେକ କିଛି ଫାଙ୍କ ଥାଇପାରେ, ତାକୁ ଆଡ୍ରେସ୍ କରାଯାଇପାରେ, କିନ୍ତୁ ଚାଷୀ କେମିତି ଉପକୃତ ହେଇପାରିବ, ଅନ୍ତତଃ ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ କେମିତି ମିଳିପାରିବ, ସେ ଉପରେ ଗୁରୁତ୍ୱ ରହୁ। ଶ୍ରୀଯୁକ୍ତ ଠାକୁର, ଆପଣଙ୍କର ଲାଷ୍ଟ ରିଆକ୍ସନ ଯେ ଏ ବ୍ୟବସ୍ଥା ଭିତରେ ଆପଣଙ୍କୁ ଲାଗୁଛି କି ଚାଷୀଟିଏ ପ୍ରକୃତରେ ଉପକୃତ ହବ?
ନାଇଁ, ଆମେ ଲାଗୁନାହିଁ। ପ୍ରକୃତରେ ଚାଷୀ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ମାନେ କହି ମୁଁ ମୂଳରୁ କହୁଥିଲି, ଚାଷୀ କହୁଛନ୍ତି ଆମେ ବ୍ୟବସ୍ଥା ଧାନ ବିକ୍ରି ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ତାହା ପୁରାପୁରି ଭାବରେ ଅବ୍ୟବସ୍ଥିତ।
ହୁଁ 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 ଓକେ
ଟୋକନ ସମସ୍ୟା ହେଉ କିମ୍ବା ମଣ୍ଡି ମାନେ ତାରିଖ ବ୍ୟବସ୍ଥା ହେଉ।
ହଁ
ଦ୍ୱିତୀୟ କଥା ଯେଉଁ କହୁଥିଲେ SHG ଗ୍ରୁପକୁ ଦିଆଯାଇଛି, ଆମେ କହୁଛୁ, ଆମେ ମନା କରୁନାହୁଁ, ଆପଣ SHG ଗ୍ରୁପକୁ ଧାନ କିଣା ବିକା କରନ୍ତୁ, କିନ୍ତୁ SHG group କ'ଣ କେଉଁଠି ବିକିବ, କେଉଁଠି ଧାନ କିଣା ବିକା କରିବ?
ହଁ ହୁଁ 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 ହୁଁ
ନିଜ ଘରେ? ନିଜ ଘରେ ଥାଇକି ଲକ୍ଷ ଲକ୍ଷ ମେଟ୍ରିକ୍ର କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, କ'ଣ ତାଙ୍କ ପାଖରେ ଫାଇନାନ୍ସିଆଲ ଅଛି, ସେମାନେ ଯାଇକରି ଧାନ କିଣିବେ? ଆମେ କହୁଛୁ SHG group ଯଦି ଧାନ କିଣିବ, ମଣ୍ଡିକି ଆସି କିଣନ୍ତୁ।
ହୁଁ ହୁଁ ହୁଁ
ଯେପରି ଏଜେନ୍ସି ଆସିକି କିଣୁଥିଲେ, ସେମିତି ମଣ୍ଡିକି ଆସିକି। ଆପଣ ଛୋଟ ଛୋଟ ଏରିଆକୁ ଦେଇଛନ୍ତି SHG group.
ଆରେ
ଆପଣ ଜାଣିଛନ୍ତି
ଏସଏଚଜି ଗ୍ରୁପ ମିଲ୍
ଭାଇ, ଏସ୍ଏଚଜି ତ
ତ
ବାଲା କିଣିବେ,
ଭୋଟ, SHG
SHG
SHG ଆପଣଙ୍କର
vote,
ଗ୍ରୁପ ପଛରେ
ନାଁରେ
ଏସ୍ଏଚଜି ହେଉଛି ନବୀନ ବାବୁଙ୍କ
କେଉଁମାନେ ଅଛନ୍ତି? ସବୁ ଦଲାଲ ଅଛନ୍ତି
3500 ମଣ୍ଡି, SHG
ଭୋଟ।
SHG group ପଛରେ, ଯେଉଁମାନେ
ଓକେ
3500 ମଣ୍ଡି, ଯୋଉଠି
ଧାନ କିଣା ବିକାର
ଏସ୍ଏଚଜି
ମଣ୍ଡି ନାହିଁ
ଅବ୍ୟବସ୍ଥା କରି
ହେଉଛି କେବଳ ଭୋଟ ବ୍ୟାଙ୍କ।
ସେଠି ବି ଯାଇକି ଭୋଟ ବ୍ୟାଙ୍କ ହେଇଛି।
କାଗଜପତ୍ର SHG ନାଁରେ କାଗଜ ହବ, ମିଲ୍ ବାଲା କିଣିବେ, ବେପାର ଯେମିତି ହବା କଥା ହବ।
ଓକେ ଓକେ, ମୁଁ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି।
ବାସ୍ ବାସ୍, କାଗଜ ହବ, SHG ନାଁରେ କାଗଜ ହବ।
ଅନ୍ତତଃ ଏତିକି ଆଶା କରୁଛି ଯେ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ରଖିବେ।
ଆଉ 36 ଆପଣ ଯୋଉ ଡାଉଟ୍ କରୁଛନ୍ତି ବାହାରୁ ଧାନ ଆସିବ, ଡାଇରେକ୍ଟ ସିଧାସଳଖ ମିଲ୍କୁ ଯିବ।
ଶ୍ରୀଯୁକ୍ତ ଠାକୁର, ଅନ୍ତତଃ ମୁଁ ଏତିକି ଆଶା ରଖୁଛି ଯେ ଯୋଉ ସମସ୍ୟା ଗ୍ରାଉଣ୍ଡରେ ଉପୁଜୁଛି, ଚାଷୀଟିଏ ଯୋଉ ସମସ୍ୟାର ସମ୍ମୁଖୀନ ହେଉଛି, ତାକୁ ଆଡ୍ରେସ୍ କରିବା ପାଇଁ ସରକାର ବ୍ୟବସ୍ଥା କରିବେ ଏବଂ ମଣ୍ଡି ଯୋଉଠି ଖୋଲି ନାହିଁ ତାକୁ ବ୍ୟବସ୍ଥିତ ଢଙ୍ଗରେ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଆ ଭିତରେ ଯଦି କୌଣସି ପ୍ରକାର ଅବ୍ୟବସ୍ଥା, କୌଣସି ପ୍ରକାର ସମସ୍ୟା ଆସୁଛି, ତାକୁ ମଧ୍ୟ ଆଡ୍ରେସ୍ କରିବେ ବୋଲି ଆମେ ଆଶା ରଖିବା।
SHG ନାଁରେ ଡାଇରେକ୍ଟ ସିଧାସଳଖ ମିଲ୍କୁ ଧାନ ଯିବ, ମଣ୍ଡିକୁ ଆସିବନି। ଆପଣ ଯୋଉ ସିଷ୍ଟମ କରିଛନ୍ତି, ସବୁ ସିଷ୍ଟମ ସେଇ SHG ଗ୍ରୁପରେ ଫେଲ୍ ମାରିବ। ଆପଣ ଯୋଉ ଛତିଶଗଡ଼ର ଧାନ କହୁଛନ୍ତି, ତାହା SHG group ଜରିଆରେ ମିଲ୍କୁ ଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।